ବ୍ରେକ୍ ପରେ ପୁଣି ଥରେ ମୁକାବିଲାକୁ ସ୍ୱାଗତ କରୁଛି, ଯେଉଁଠି ଆମେ ଚର୍ଚ୍ଚା କରୁଛନ୍ତି କି କାଠଗଡ଼ାରେ ସାହିତ୍ୟ। ଏବଂ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଆମେ ଦୀର୍ଘ ସମୟ ଧରି ଆଲୋଚନା କଲେ କି ବିବାଦ ଆଜିର ନୁହେଁ, କାଲିର ବି ନୁହେଁ, ଦୀର୍ଘ ଦିନରୁ ବିବାଦ ଲାଗି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ବିବାଦ ଭିତରକୁ କିଏ ଆସିବା ଦରକାର, କିଏ ବିବାଦଠୁ ଦୂରେଇ ରହିବା ଦରକାର। ଯଦି ପଚରାଯାଏ ଯେଉଁମାନେ ପାଠକ, ସେମାନେ ନିଶ୍ଚିତ ଭାବେ ସେମାନଙ୍କ ଉତ୍ତର ରହିବ ଯେ ସବୁକୁ ନେଇକି ବିବାଦ ହଉ, କିନ୍ତୁ ସାହିତ୍ୟକୁ ନେଇକି ବା ସାହିତ୍ୟର ଯିଏ ସ୍ରଷ୍ଟା ବା ତାର ସୃଷ୍ଟିକୁ ନେଇକି ବିବାଦ ହେବା ଆଦୌ ଉଚିତ ନୁହେଁ। ଡକ୍ଟର ପାଣିଗ୍ରାହୀ, ମୁଁ ଆପଣଙ୍କ ପାଖକୁ ଆସିବି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଆରମ୍ଭ କରିବି। ଯେତେବେଳେ ତାକୁ ଆମେ ଶବ୍ଦଗୁଡ଼ିକ ସଂଯୋଜନା କରିଛେ, ଯେତେବେଳେ ଗଣମାଧ୍ୟମ ଏ ଖବରଗୁଡ଼ିକୁ ପ୍ରକାଶ କରିଛେ ଦୁଇ ଦୁଇଟି ଘଟଣାକୁ ନେଇକି ଏବଂ ଏ ପ୍ରକାର ଶବ୍ଦକୁ ବ୍ୟବହାର କରାଯାଇଛି ଯାହାକୁ ଆମେ ଅର୍ଗାନାଇଜ କ୍ରାଇମ୍ ବୋଲି କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା ବେଳେ କଥା ହେଉଥିଲେ। ଏଠି କଥା ଉଠୁଛି ଯେ ସାହିତ୍ୟିକମାନଙ୍କର ଏଠି ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି ନା ଏକାଡେମୀର ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି ନା ପୁରସ୍କାରର ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି?
ଏଠି ସାହିତ୍ୟର ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି। ସାହିତ୍ୟ ଦୁଇ ପ୍ରକାର, ଗୋଟିଏ ମୂଲ୍ୟବୋଧ ଯୁକ୍ତ ସାହିତ୍ୟ, ଗୋଟିଏ ମୂଲ୍ୟବୋଧ ବିହୀନ ସାହିତ୍ୟ ବା ନ୍ୟୁଟ୍ରାଲ ସାହିତ୍ୟ। ଆମେ ଏଇ ଯେଉଁ ନ୍ୟୁଟ୍ରାଲ ସାହିତ୍ୟ ହେବା ଯୋଗୁଁ ସାହିତ୍ୟର ଆଦର୍ଶଟା, ସାହିତ୍ୟର ଗୁଣଟା, ସାହିତ୍ୟ ଯେଉଁ ଶିଖରକୁ ସ୍ପର୍ଶ କରିବାର ଯେଉଁ ସମ୍ଭାବନା, ସେଇ ଜିନିଷଟି ଆଉ ରହୁନାହିଁ। ସେ ଗୁଣାତ୍ମକ ମୂଲ୍ୟବୋଧ ସାହିତ୍ୟର ରହୁନାହିଁ। ସାହିତ୍ୟ ଗୋଟେ ପ୍ରାପ୍ତିର ମାଧ୍ୟମ ବୋଲି ଭାବି ନେଉଛୁ। ଆପଣ କିଛି ସମୟ ପରେ ପ୍ରଶ୍ନ କରିଥିଲେ ଯେ ଲେଖକ ଲେଖୁଛି ପୁରସ୍କାର ପାଇବା ପାଇଁ ନା ଅନୁଭୂତି ବାଣ୍ଟିବା ପାଇଁ? ନା, ସେ ପୁରସ୍କାର ପାଇବା ପାଇଁ ମୂଳରୁ ସେ ଲେଖା ଆରମ୍ଭ କରିଦେଲା। ତିନିଟା ପ୍ରକାଶ ହେଲା ପରେ ସେ ଭାବିଦେଉଛି ଯେ ମୁଁ ପୁରସ୍କାରଟା ପାଇବି। ଏଇ ଯେଉଁ ଆସ୍ଫାଳନ ହଉ କି ଏଇ ଯେଉଁ ପ୍ରଚେଷ୍ଟା ହଉ, ୟା ପଛରେ ଗୋଟେ ମୂଲ୍ୟବୋଧ ଯୁକ୍ତ ସାହିତ୍ୟ ନାହିଁ।
ଡକ୍ଟର ପାଣିଗ୍ରାହୀ, କେବଳ ଆପଣ କହିବେ ଏଇ ଯେଉଁ କଥା କହୁଛନ୍ତି କି ଯେଉଁମାନେ ଲେଖୁଛନ୍ତି ପୁରସ୍କାର ପାଇବା ପାଇଁ, ସେଟା କ'ଣ କେବଳ ଏଇ ଯୁବପିଢ଼ି ନା ପୁରୁଣା ଯେଉଁମାନେ ଏପର୍ଯ୍ୟନ୍ତ ଆୱାର୍ଡ କିଛି ପାଇନାହାନ୍ତି, ଯେଉଁମାନେ ପୁରସ୍କାର ପାଇନାହାନ୍ତି, ତାଙ୍କ ଭିତରେ ଯେଉଁ ଅଭିପ୍ସାଟା ରହିଛି ସେମାନେ ବି ମଝିରେ ମଝିରେ ଟିକେ ଇଣ୍ଟରଫିୟର କରୁଛନ୍ତି ଏଇଥିପାଇଁ?
ନାଇଁ, ପିଢ଼ିର ଦୂରତ୍ୱ କିଛି ନାହିଁ, ଏଇଟା ମଣିଷର କଥା। ସିଏ ପୁରୁଣା ପିଢ଼ି ହଉ କି ନୂଆ ପିଢ଼ି ହଉ, ପିଢ଼ି ବିବାଦ ଆଉ ଗୋଟିଏ ହେଇଯିବ। ପୁରୁଣା ପିଢ଼ିମାନଙ୍କୁ ନୂଆ ପିଢ଼ି କହିବେ ଯେ ତମମାନେ ଏଇଆ କରୁଥିଲ, ଆମେ କହିବୁ ଯେ ନୂଆ ପିଢ଼ିର ପିଲାମାନେ କିଛି ସାଧନା ନ କରି ସାଙ୍ଗେ ସାଙ୍ଗେ ପ୍ରାପ୍ତି ପାଇଁ ପୁରସ୍କାର ପାଇବା ପାଇଁ ଦୌଡ଼ୁଛନ୍ତି। ଏଇ ପରସ୍ପର ବିବାଦ ହେବ। କିନ୍ତୁ କଥାଟି ହେଉଛି ଏଇଟା ଗୋଟେ ମଣିଷ ସାହିତ୍ୟିକ ହେଲା ପରେ ତାର ଯେଉଁ ମୂଲ୍ୟବୋଧ ଭିତ୍ତିକ ଉତ୍ତରଣ ହେବା କଥା, ସିଏ ତା ଭିତରେ ଯେଉଁ ରୂପାନ୍ତର ହେବା କଥା।
ଆପଣ କିନ୍ତୁ ଏଇଟା ସ୍ୱୀକାର କରିବେ ଯେ ସାହିତ୍ୟିକର ମାନେ ଯଦି ଆମେ ଯାହା ପଢୁ, ଜଣଙ୍କର ସୃଷ୍ଟି ପଢିଲା ପରେ ଆମେ ସେ ସ୍ରଷ୍ଟାକୁ ଯେଉଁ ପ୍ରକାର ମର୍ଯ୍ୟାଦା ଦେଉ ଯେ ତାର ପ୍ରତିଭା ଏଇଆ ଏବଂ ସେ ଲୋକ ଏଇଆ ହେଇଥିବ ବୋଲି ସାଧାରଣ ଭାବରେ ଯଦି ଜଣେ ଲୋକ ଧରିନିଏ, ତାହେଲେ ସେଟା ବର୍ତ୍ତମାନ ଭୁଲ ବୋଲି ପ୍ରମାଣିତ ହେବ।
ଏକଦମ ଭୁଲ, ମସ୍ତ ବଡ଼ ଭୁଲ। କାରଣ ସିଏ କହେ ଗୋଟେ, ପ୍ରୋଜେକ୍ଟ କରେ ଗୋଟେ, ଭିତରେ ସିଏ ଆଉ ଗୋଟେ। ଏଇଟା ଯେଉଁ ସ୍ପଷ୍ଟ ହେଉଛି ଏଇ ବିବାଦରୁ।
ତାମାନେ ଆପଣ କହିବେ ଜଣେ ସାହିତ୍ୟିକ ଯୋଉ ସବୁଠୁ ବଡ଼ ହିପୋକ୍ରାଟ ବୋଲି? ସେ ଲେଖୁଛି ମାନେ ସମାଜ ପାଇଁ ଲେଖୁଛି ବୋଲି କହୁଛି, କିନ୍ତୁ ଲେଖୁଛି ନିଜ ପାଇଁ, ସମାଜକୁ ଶୁଣେଇବାକୁ ଚାହୁଁଛି, ସମାଜକୁ ଦେଖେଇବାକୁ ଚାହୁଁଛି ଗୋଟେ କଥା, କରୁଛି ଆଉ ଗୋଟେ କଥା, ଠିକ ତାର ବିପରୀତ ଧର୍ମୀ।
ନିଶ୍ଚୟ। ଗୋଟିଏ ମୂଲ୍ୟବୋଧର କଥା କହୁଛି, କିନ୍ତୁ ନିଜେ ପାଳନ କଲା ବେଳକୁ ସିଏ ଆଉ ସେ ମୂଲ୍ୟବୋଧ ନାହିଁ, ତାର ଓଲଟା।
ଏକାଡେମୀ ସମ୍ପର୍କରେ ମଧ୍ୟ ଆପଣଙ୍କର ମତାମତ ନେବି। ଯେତେବେଳେ ଆମେ ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରୁଥିଲେ ସାହିତ୍ୟିକଟିଏ ନିଜେ ବିବାଦକୁ ପଶି ଆସୁଛି ନା ଏକାଡେମୀ ତାକୁ ବିବାଦ ଭିତରେ ଭର୍ତ୍ତି କରୁଛି, ବା ଯିଏ ଲେଖିବାକୁ ଆରମ୍ଭ କରିଥିବ ସିଏ ମଧ୍ୟ ଏ ବିବାଦ ଦେଖିଲା ପରେ ହୁଏତ ସେଠୁ ଦୂରେଇ ଯିବ। ତ ଏଇଠି ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବି ଯେ ରାଜ୍ୟ ସାହିତ୍ୟ ଏକାଡେମୀ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀର ଭୂମିକା ସମ୍ପର୍କରେ ଆପଣଙ୍କର କ'ଣ ମତ ରହିବ ଯେ ଏକାଡେମୀ ଦ୍ୱୟ ନିରପେକ୍ଷ ଭାବେ କାମ କରୁଛନ୍ତି?
ସୁସଂଗଠିତ ଅପରାଧ ତିଆରି କରୁଥିବା ସଂସ୍ଥା।
ଯାହା ଡକ୍ଟର ପାଣିଗ୍ରାହୀ ଏଠି କହିଛନ୍ତି ତାର ଉତ୍ତର ନିଶ୍ଚିତ ଭାବେ ହୁସେନ ରବି ଗାନ୍ଧୀ ଦେବା ବେଶୀ ଯୁକ୍ତିଯୁକ୍ତ ହେବ, କାରଣ ଆପଣ ଗୋଟେ ଏକାଡେମୀର ସଭାପତି ରହିଥିଲେ। ଡକ୍ଟର ପାଣିଗ୍ରାହୀଙ୍କ ମତରେ ଯେ ଆପଣମାନେ ସ୍ରଷ୍ଟାମାନଙ୍କୁ ପୁରସ୍କୃତ କରୁନାହାନ୍ତି, ଅର୍ଗାନାଇଜ କ୍ରାଇମ୍ କରିବାର ବାଟ ଦେଖାଉଛି ଏକାଡେମୀ।
କେବଳ ଏକାଡେମୀ ନୁହେଁ, ଏକାଡେମୀ ତ କରୁଛି, କେବଳ ଏକାଡେମୀ ନୁହଁ, ପୁରସ୍କାର ଦେଉଥିବା ପ୍ରତ୍ୟେକଟି ସଂସ୍ଥା, କର୍ପୋରେଟ ହାଉସ୍ ଗୁଡ଼ିକ ସମେତ ଯେତିକି ସଂସ୍ଥା ଦେଉଛନ୍ତି।
ନାଇଁ, କର୍ପୋରେଟ ହାଉସର ବିବାଦ ମୁଁ ଏଇଥିପାଇଁ କହୁଛି ଯେ କର୍ପୋରେଟ ହାଉସର ଯେତେବେଳେ ପୁରସ୍କାର ଦେଇଛି ଯାହାକୁ ସେଠି ଯେତିକି ବିବାଦ ଉପୁଜିଛି, ଛୋଟ ଛୋଟ ସଂସ୍ଥାମାନେ ଯେଉଁ ସାହିତ୍ୟିକଙ୍କୁ ପୁରସ୍କାର ଦେଇଛନ୍ତି କିଛି ଲୋକଙ୍କର ଭ୍ରୁକୁଞ୍ଚନ ହେଇଥାଇପାରେ, କିନ୍ତୁ ଯେତେବେଳେ ଗୋଟେ ବଡ଼ ବିବାଦ ଆମେ ଦେଖୁଛୁ ସେତେବେଳେ ଠିକ ଏକାଡେମୀ ବିବାଦ, ଏକାଡେମୀ ବିବାଦ ହେଲା ମାନେ ପଡୁଛି ଉଠୁଛି।
ତାର କାରଣ, ହଁ, ତାର କାରଣଟି ହେଉଛି ଏକାଡେମୀଟି ଯେହେତୁ ସରକାରଙ୍କର ପରୋକ୍ଷରେ ପରିଚାଳିତ, ସେଥିରେ ବେଶୀ ଗଣତନ୍ତ୍ର ଅଛି ଏବଂ ବହୁ ଲୋକ ସେଥିରେ ସମ୍ପୃକ୍ତ। କର୍ପୋରେଟ ହାଉସରେ ସେମାନେ ନୋମିନେଟ୍ କରିଥାନ୍ତି 5-10 ଜଣ ହାତ ବଛା, ହାତ ଗଣତି ଲୋକଙ୍କୁ ସେମାନେ ବାଛିଥାନ୍ତି, ତେଣୁ ଆସେ ନାହିଁ। ଶୁଣନ୍ତୁ ମୋ କଥା, ତେଣୁ ଏକାଡେମୀ ତରଫରୁ ବି ଭୁଲ, କର୍ପୋରେଟ ହାଉସ୍ ମାନଙ୍କର ବି ଭୁଲ ବହୁ ସମୟରେ, କିନ୍ତୁ ୟାକୁ ଜେନେରାଲାଇଜ ଦୟା କରିକି କରନ୍ତୁ ନାହିଁ। ସମସ୍ତେ ଯେ ସବୁ ଲେଖକ ଯେ ପୁରସ୍କାର ପାଇବା ପାଇଁ ଲେଖୁଛନ୍ତି ତାଙ୍କର ଲେଖା, ତା ଠିକ୍ ନୁହେଁ।
ଅନେକ ଲୋକ, ମୋର ବନ୍ଧୁ ଶୈଳଜ ରବି ପୁରସ୍କାର ପାଇକି ପ୍ରତ୍ୟାଖ୍ୟାନ କରିଦେଲେ।
ପଦ୍ମଜ ପାଳ ମଧ୍ୟ ପୁରସ୍କାର ପ୍ରତ୍ୟାଖ୍ୟାନ କରିଛନ୍ତି।
ଆପଣଙ୍କ ବିପ୍ଳବୀ କବି ରବି ସିଂ କହନ୍ତୁ, ସବୁଠାରୁ ଯାହାଙ୍କ କବିତା ବେଶୀ ଚର୍ଚ୍ଚିତ ହୃଷିକେଶ ପଣ୍ଡା, ଡକ୍ଟର ହୃଷିକେଶ ପଣ୍ଡା କୁହନ୍ତୁ, ଯାହାଙ୍କର ଉପନ୍ୟାସ ଅଛି।
ରବି ସିଂଙ୍କ ପରି ଲୋକକୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ କରିନାହିଁ, ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ନିଜେ ତିରସ୍କୃତ ହେଇଛି। ରବି ସିଂଙ୍କ ପରି ପ୍ରତିଭାକୁ ସେ ଏପର୍ଯ୍ୟନ୍ତ ଚିହ୍ନି ପାରିନି, ମୂଲ୍ୟାୟନ କରିପାରିନି। ଯେଉଁମାନେ ଯେତେବେଳେ ରହିଛନ୍ତି ମୂଳରୁ ନେଇକିରି ଆଜି ପର୍ଯ୍ୟନ୍ତ ସମସ୍ତେ ତିରସ୍କୃତ ହେବା ଯୋଗ୍ୟ।
ଆପଣ ଶ୍ରୀଯୁକ୍ତ ଗାନ୍ଧୀ, ଆପଣ ସିଧାସଳଖ ଦୋଷାରୋପ କରିବେ କି ଏକାଡେମୀକୁ? ଏକାଡେମୀ ହିଁ ସବୁଠୁ ଏଇଠି ମୂଳ, ଯିଏକି ବିବାଦକୁ ସାହିତ୍ୟିକ ମାନଙ୍କୁ ପୁରଉଛି, ତାଙ୍କର ମାନେ ସୃଷ୍ଟିକୁ ବିବାଦ ଭିତରକୁ ଠେଲି ଦଉଛି।
ସବୁ ସମୟରେ ନୁହେଁ, ଅନେକ ସମୟରେ ଏଟା ସତ୍ୟ। ଏକାଡେମୀ ବାଲା ଯଦି ଭୁଲ
ସବୁ ସମୟରେ ମାନେ ନୁହେଁ, କୋଉ ସମୟରେ ନୁହେଁ, ଆପଣ ସେଟା କ୍ଲାରିଫାଏ କରନ୍ତୁ।
ସେଇଟା
ଏଇଠୁ ଏତିକି ବର୍ଷ ଭିତରେ ବିବାଦ ଆଦୌ ହେଇନି ଯେ ଏକାଡେମୀ ସ୍ୱଚ୍ଛତା ଅବଲମ୍ବନ କରିଥିଲା, ଜୁରି ମାନେ ସ୍ୱଚ୍ଛ ଥିଲେ।
ନାଇଁ, ସେମିତି ଶୁଣନ୍ତୁ, ସେମିତି
ଡକ୍ଟର ଗାନ୍ଧୀ ଏଇଠି ବି ଛଳନା କଲେ, ଖୋଲୁନାହାନ୍ତି କାହିଁକି? ଆପଣ ପ୍ରଥମେ ଜଣେ ସାରସ୍ୱତ ସ୍ରଷ୍ଟା, ଦ୍ୱିତୀୟ ଶୁଣନ୍ତୁ, ନାଇଁ ଏପଟେ ବର୍ତ୍ତମାନ
ଇଏ ତ କହିଦେଇଛନ୍ତି, ମୁଁ କଣ କହିବି? ଏପଟେ କାନ୍ତ ସେପଟେ କାନ୍ତ, କେନ୍ଦ୍ର ସାହିତ୍ୟ ଏକାଡେମୀରେ ଏପଟେ କାନ୍ତ ସେପଟେ କାନ୍ତ ଥିଲା ଦିନଠୁ ଏ ବିବାଦ ଆରମ୍ଭ ହେଇଛି।
ଆପଣ ଗୋଟିଏ
ତେଣୁ ଏକାଡେମୀର କାର୍ଯ୍ୟକଳାପ ସ୍ୱଚ୍ଛ ନୁହେଁ, ଏଇ କଥା ଆପଣ କହିବେ ପୂର୍ବତନ ସଭାପତି ଶ୍ରୀଯୁକ୍ତ ଗାନ୍ଧୀ।
ଓଡ଼ିଶା ସାହିତ୍ୟ ଏକାଡେମୀରେ ଅନେକ ସମୟରେ ସ୍ୱଚ୍ଛତା କରାଯାଇଛି, ଅନେକ ସମୟରେ ଅସ୍ୱଚ୍ଛ ହେଇଛି, କିନ୍ତୁ କେନ୍ଦ୍ର ସାହିତ୍ୟ ଏକାଡେମୀ ମୂଳରୁ ନେଇକିରି ଆଜି ପର୍ଯ୍ୟନ୍ତ ଖୁବ୍ କମ୍ ସ୍ୱଚ୍ଛ ରହିଛି।
ସ୍ପଷ୍ଟ କୁହନ୍ତୁ, ହଁ କିମ୍ବା ନାହିଁ। ନାଇଁ ନାଇଁ, ଇଏ ଚଟୁ ଆଇଁଷ ବେଣ୍ଟ ନିରାମିଷ ନୁହଁ, ସ୍ପଷ୍ଟ କୁହ।
ନହେଲେ ଆମ ଭାଷାର ଭଲଟେୟାର ସ୍ୱର୍ଗତ ଗୋଦାବରୀଶ ମହାପାତ୍ର, ଉତ୍ତୁଙ୍ଗ ପୁରୁଷ ଗାଳ୍ପିକ, ତାକୁ ମୃତ୍ୟୁଶଯ୍ୟାରେ ପୁରସ୍କାର ମିଳନ୍ତା। ଅଥଚ 15 35 ବର୍ଷରେ 38 ବର୍ଷ ବୟସରେ IAS ମାନେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଆନ୍ତେ।
ମାୟାଧର ମାନସିଂହ ମାୟାଧର ମାନସିଂହ।
ଏବଂ କେବଳ ଶୁଣନ୍ତୁ,
ଚିନ୍ତାମଣି ବେହେରାଙ୍କୁ ମୃତ୍ୟୁ ଦିଆଯାଇଛି।
ଫିକ୍ସିଂର କଥା ଆପଣ ଉଠେଇଛନ୍ତି, ମୁଁ ଆଜି ଏଇଠି ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ କହୁଛି, ଆସନ୍ତା ବର୍ଷ ଫିକ୍ସିଂ ଦେଖିବେ ଓଡ଼ିଶା ସାହିତ୍ୟ ଏକାଡେମୀର କେତେ ଜଣେ ଅଧେ ପ୍ରଶାସନିକ ଅଧିକାରୀ ପୁରସ୍କୃତ ହେବେ କି ନାହିଁ। କାରଣ ସେମାନେ ଜନୈକ କର୍ମକର୍ତ୍ତାଙ୍କୁ ପଠେଇ ଦେଇଛନ୍ତି, ଯାଇକିରି ସେଠି ବସ, ଆମକୁ ପୁରସ୍କାର ଦବ। ଆର ବର୍ଷ ଫେର ଫିକ୍ସିଂ ଦେଖିବେ।
ପ୍ରଦ୍ୟୁମ୍ନ ବାବୁ, ପୂର୍ବତନ ସଭାପତି ଓଡ଼ିଶା ସାହିତ୍ୟ ଏକାଡେମୀର ଯୋଉ କଥା କହୁଛନ୍ତି ତାହା ଯଦି ସତ ତାହେଲେ ସାଂଘାତିକ। ଆପଣ ଏଠୁ ଅନୁମାନ କରନ୍ତୁ, ଜଣେ ପୂର୍ବତନ ସଭାପତି ସ୍ୱୀକାର କରୁଛନ୍ତି ଏକାଡେମୀର କାର୍ଯ୍ୟକଳାପକୁ ନେଇ, ଆଙ୍ଗୁଳି ଉଠାଉଛନ୍ତି ଯୋଉ ଏକାଡେମୀକୁ ସିଏ ପୂର୍ବରୁ ପରିଚାଳନା କରୁଥିଲେ ବା ତାର ସଭାପତି ଥିଲେ।
ଓଡ଼ିଶାର ବୌଦ୍ଧିକ ଜଗତର ନୀରବତା କିଛି ସାରସ୍ୱତ ଦଲାଲ ମାନଙ୍କୁ ସାରସ୍ୱତ ଭାଣ୍ଡାମି କରିବା ପାଇଁ ସୁଯୋଗ ଦଉଛି। ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖିବା, ଧନ୍ୟବାଦ ଦେବି ମୁଁ ସରୋଜ ବଳୁଙ୍କୁ, କାରଣ ଏଇଭଳି ଯୁବକମାନଙ୍କୁ ଆଉ କିଛି ବାଟ ନାହିଁ। ୟାକୁ କୁହାଯାଏ ଇଂରାଜୀରେ ବାନାନା କଲଚର ବା ଓଡ଼ିଆରେ କଦଳୀ ସଂସ୍କୃତି। କଦଳୀ ଗଛଟି ଭଣ୍ଡା ଦବ, କଟିଲେ ଆଉ ଗୋଟେ କଦଳୀ ଗଛ ଉଠିବ ନ୍ୟାୟରେ। ଇଏ ଯୋଉ ଯୋଉ ତଥାକଥିତ ପ୍ରଶାସକ, ସାହିତ୍ୟିକ ଆଉ ପିଆର ବିଜ୍ଞାପନ ଦବା ସଂସ୍ଥାର ଯୋଉ ଲୋକ ସମ୍ପର୍କ ଅଧିକାରୀମାନଙ୍କର କର୍ତ୍ତୃତ୍ୱାଧୀନ, କଲେଜ ନ ଯାଇ ପାଠ ନ ପଢ଼ି ପ୍ରକାଶକ ଦୁଆରେ ବୁଲି କଣ୍ଡକ୍ଟର ବସ୍ ବ୍ୟାଗ ଧରିଲା ଭଳିଆ ଧରି ଯେଉଁମାନେ ଅଛନ୍ତି, ତାଙ୍କର ଦଖଲରେ ବର୍ତ୍ତମାନ ଯେତେବେଳେ ସାରସ୍ୱତ ଜଗତ, ସେମାନେ ତୁଳସୀ ଗଛ ଲଗେଇ ତାର ପତ୍ର ଔଷଧୀୟ ଗୁଣ ଆଶା କରିବା ହେଉଛି ମାନବୀୟ କାର୍ଯ୍ୟ। ଇଏ ବିଛୁଆତି ଗଛ, ୟାକୁ ତୁଳସୀ ଗଛ ଭାବି ଆପଣ ତା ପତ୍ରରୁ ତୁଳସୀ ଔଷଧ ଗୁଣ ଆଶା କରିବେ?
ପ୍ରଦ୍ୟୁମ୍ନ ବାବୁ, ତାମାନେ ଆପଣ କହିବେ ଯେ ବିତର୍କ ସୃଷ୍ଟି କରିଛି ଏକାଡେମୀର କାର୍ଯ୍ୟକଳାପ ଏଠି, ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ହଉ ବା ରାଜ୍ୟ ସାହିତ୍ୟ ଏକାଡେମୀ,
ବିଶେଷ କରି ଏଠି କେନ୍ଦ୍ର ସାହିତ୍ୟ ଏକାଡେମୀର ଯିଏ ଅଛନ୍ତି ଆବାହକ, ସିଏ ହେଉଛନ୍ତି ଇଏ ସମସ୍ତ ଖଳନାୟକ, ଏବଂ ଖାଲି ଖଳନାୟକ ନୁହଁ। 2010 ମସିହା ଜୁନ 13 ତାରିଖରେ ବାଲେଶ୍ୱରରେ ସେ ଯୋଉ ଜୁରି ମାନେ କିଏ?
ଜୋରିମାନେ ନିରପେକ୍ଷ କି? ଆପଣ ଏକଥା କହିବେ ଯୋଉ ଜୋରିମାନେ ରହୁଛନ୍ତି ସେମାନେ ନିରପେକ୍ଷ କି?
ଜୁରି ମୁଁ ଶୁଣନ୍ତୁ, ଜୁରି କିଏ? ଇଏ ଆବାହକଙ୍କ ଦ୍ୱାରା ନିଯୁକ୍ତ ଯୋଉ ଭିତ୍ତିପତ୍ର ହେଇଛି, ଆପଣ ଯୋଉ ବର୍ତ୍ତମାନ କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନ ପାଇଲା ଯୋଉ ଇଏ ଆପଣ
ଜୁରି
କଳ୍ପନା କୁମାରୀ ଦେବୀ ଯୋଉ ଆସିବି ସେ ପ୍ରସଙ୍ଗକୁ ଆମେ ତୃତୀୟ ପର୍ଯ୍ୟାୟରେ ଆଲୋଚନା କରିବା।
କଳ୍ପନା କୁମାରୀ ଦେବୀଙ୍କର, ମୁଁ କହୁଛି ଏଠି ରଖନ୍ତୁ, ଇଏ ଆବାହକ ନିଯୁକ୍ତି ପ୍ରଦାନ ନିଯୁକ୍ତି ଦେଲେ 5000 ଟଙ୍କା ଗୋଟେ ତୁ ଭିତ୍ତିପତ୍ର ଦିଏ। ସିଏ ଗଲା ଦେଖିଲା ଇଏ 16ଟା ଯୋଉ ବହି, ଗୋଟିଏ ଗିରିଜା ବଳିୟାର ସିଂଙ୍କର କେବଳ ସଂସ୍ଥାରୁ 16ଟି ଆଣିଲେ ଏବଂ ତାଙ୍କର 2ଟା, ତାଙ୍କ ସ୍ତ୍ରୀଙ୍କର ଗୋଟିଏ। ଆମେ ଏତେ ଓଡ଼ିଶାରେ ହଜାର ହଜାର ପ୍ରକାଶନ ସଂସ୍ଥା ଅଛି, ସେଇ ଭିତ୍ତି ଯିଏ ଆଣିଲା ସେ ଗୋଟିଏ ଜାଗା।
ତେଣୁ ଆପଣ କହିବା କଥା ଯେ କେବଳ ଏକାଡେମୀର ଅଧ୍ୟକ୍ଷ ବା ତାର ସଭାପତି ଦୋଷୀ ନୁହନ୍ତି, ଜୋରିମାନେ ମଧ୍ୟ ସନ୍ଦେହର ପରିସରରେ।
ଆବାହକ
ନିଶ୍ଚୟ ନିଶ୍ଚୟ,
ଜୁରି ମାନେ ହଉଛନ୍ତି, ଶୁଣନ୍ତୁ, ଜୁରି ମାନେ ଯୋଉମାନେ ଆଜି ବିଚାରକ ଅଛନ୍ତି, ଯୋଉମାନେ ସଫେଇ ଦଉଛନ୍ତି, ଚନ୍ଦ୍ରଶେଖର ରଥଙ୍କ ଭଳି ବରିଷ୍ଠ ସାରସ୍ୱତ ସାଧକ ଯୋଉମାନେ ଆଜି ପରିଚିତ ହେଇଛନ୍ତି ସ୍ୱକୀୟ ପ୍ରତିଭାରେ ନୁହଁ, ସ୍ୱକୀୟ ପ୍ରଚାରରେ। ୟାଙ୍କର ଯଦି ଏତେ ନୈତିକତା ଥିଲା, ଇଏ ଦସ୍ତଖତ ସ୍ୱାକ୍ଷର କଲେ କେମିତିଆ? ପ୍ରତିବାଦ କରି ଆସିଥାନ୍ତେ।
ସରୋଜ ବାବୁ ଆସିବି ମୁଁ ସେ ପ୍ରସଙ୍ଗକୁ। ତୃତୀୟ ବାବୁ ଆପଣ କହି ରଖେ
ଆବାହକ ହଉଛନ୍ତି ଏଠି ଆବାହକ
ମୁଁ ଏକମତ, ମୁଁ ତାଙ୍କ ସହିତ ଏକମତ।
ଯୋଉ ଦୁଇଟି ପ୍ରସଙ୍ଗକୁ ନେଇକି ବିବାଦ ହେଇଛି,
ଯେହେତୁ, ଶୁଣନ୍ତୁ, ଆବାହକ ଯେହେତୁ ତାଙ୍କର କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନ ପାଇବା ପାଇଁ ମନ ଭିତରେ ଗୋଟେ କୁକୁରିଆ ଲାଳସା ଥିଲା, ସିଏ ଯେହେତୁ ପାଇନାହାନ୍ତି, ତେଣୁ ଭଲ ଭଲ ସାହିତ୍ୟିକ ନ ପାଆନ୍ତୁ, କାରଣ କାଳେ ତାଙ୍କଠୁ ଅଧିକ କହିଦେବେ। ଇଏ ସାହିତ୍ୟ ଏକାଡେମୀ ସମ୍ମାନଟା ଗୋଟେ ହୀନ, ତେଣୁ ସେ ଅଜଣା ଅଶୁଣା ଅପରିଚିତ ଲୋକଙ୍କୁ ଦିଆଇ ଇଏ ସମ୍ମାନଟାକୁ,
ଯାହା ଆପଣ କହୁଛ ପ୍ରଦ୍ୟୁମ୍ନ ବାବୁ, ଯାହା ଆପଣ କହୁଛନ୍ତି, ଯାହା ଆପଣ କହୁଛନ୍ତି ନାଇଁ ପ୍ରଦ୍ୟୁମ୍ନ ବାବୁ, ଯାହା ଆପଣ କହୁଛନ୍ତି, ଆପଣଙ୍କ କଥାକୁ ଯଦି ସମସ୍ତେ ନଜର ଦଉଥିବେ ଯେଉଁମାନେ ପ୍ୟାନେଲିଷ୍ଟ ମୋ ପାଖରେ ଅଛନ୍ତି, ତାମାନେ ଯଦି ଏଇ ଇଂରାଜୀ ଶବ୍ଦକୁ ବ୍ୟବହାର କରାଯାଏ କି ଇଗୋର ପାହାଡ଼ ଉପରେ ଠିଆ ହେଇଛନ୍ତି ସାହିତ୍ୟିକମାନେ।
ଏ ସମ୍ମାନର ଯୋଉ ମହତ୍ଵକୁ ହୀନ କରିବା ପାଇଁ ଇଏ ଏକ ସାଂସ୍କୃତିକ ଅପରାଧ। ଅହଙ୍କାର, ଅହଙ୍କାର।
ସରୋଜ ବାବୁ ଜଣେ ସରୋଜ ବାବୁ ଯୁବ, ପ୍ରଦ୍ୟୁମ୍ନ ଆସିବେ ଆପଣଙ୍କ ପାଖକୁ, ପ୍ରଦ୍ୟୁମ୍ନ ନାଇଁ,
ଆପଣ ଦୁର୍ଗା ବାବୁ ଗୋଟିଏ, ଦୁର୍ଗା ବାବୁ ଗୋଟିଏ, ନାଇଁ ନାଇଁ, ଗୋଟିଏ ସାରସ୍ୱତ ସାଧକ ଗୋଟିଏ କଥା କହିକି ଆସିଛନ୍ତି। ପୁଣ୍ୟ ଶ୍ଲୋକ ଗଙ୍ଗାଧର ମେହର କହିଛନ୍ତି, ମୁଁ କାହାର ଅହଙ୍କାର, ମୁଁ କାହାକି ଦେଇ ପୂଜିବି ତୁମକୁ ପ୍ରଭୁ ହେ, ଯାହା ଦେଖେ ତୁମ ପରସାଦ, ଯାହା ପରସାଦ ତାକୁ ଅରପିଲେ ହେବ ସିନା ଅପରାଧ। ମୁଁ କାହାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୁରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ। ଯିଏ ମୁଁ କାହାର ତ୍ୟାଗ କରିଛି ସେ ହେଉଛି ସାରସ୍ୱତ ସାଧକ।
ସରୋଜ ବାବୁ ବର୍ତ୍ତମାନ ଯୁବପିଢ଼ିର ସାହିତ୍ୟିକଙ୍କୁ ଆପଣ ଏଠି ରିପ୍ରେଜେଣ୍ଟ କରୁଛନ୍ତି, ଆପଣ କୁହନ୍ତୁ ମୁଁ କାହାର ଭାବ ଯୋଉ କଥା କହୁଛି, ଅହଂ ଭାବ ଇଗୋର ପାହାଡ଼ ଉପରେ ଠିଆ ହେଇଛନ୍ତି ସାହିତ୍ୟିକମାନେ। କିଏ ପୁରସ୍କାର ପାଇଲା ସିଏ ବି ସନ୍ତୁଷ୍ଟ ନୁହେଁ, ଯିଏ ନ ପାଇଲା ସିଏ ବି ସନ୍ତୁଷ୍ଟ ନୁହେଁ, ଯିଏ ଜୁରିରେ ବସିଲେ ସେମାନେ ବି ସନ୍ତୁଷ୍ଟ ନୁହନ୍ତି, ଯିଏ ସଭାପତି ବା ଦାୟିତ୍ୱରେ ରହୁଛନ୍ତି ସେମାନେ ବି ସନ୍ତୁଷ୍ଟ ନୁହନ୍ତି। ତାମାନେ ସର୍ବାଧିକ ଅସନ୍ତୁଷ୍ଟ ବ୍ୟକ୍ତିବିଶେଷ ହେଉଛନ୍ତି ସାହିତ୍ୟ କ୍ଷେତ୍ରରେ। ଆପଣ ଏକୁ ସ୍ୱୀକାର କରିବେ?
ନା, ଏଇଟାକୁ ମୁଁ ଆଦୌ ସ୍ୱୀକାର କରିବିନି। ସବୁ କ୍ଷେତ୍ରରେ ଅସନ୍ତୁଷ୍ଟ ଲୋକମାନେ ଅଛନ୍ତି।
ଅସନ୍ତୁଷ୍ଟ ଜାହିର କରିବାର ବାଟ ଅଲଗା ଅଛି, କିନ୍ତୁ ସାହିତ୍ୟିକ ମାନଙ୍କର ଅସନ୍ତୁଷ୍ଟ ଜାହିର କରିବାର ବାଟ ବେଶ ସ୍ପଷ୍ଟ।
ଆଉ ହଁ, ଆଜ୍ଞା, ସବୁ କଥାକୁ, ସବୁ ଦୋଷକୁ ସାହିତ୍ୟିକମାନଙ୍କ ଉପରେ ଲଦି ଦେଇ ଖସିଯିବାଟା ଗୋଟେ ଉତ୍ତରାଧୁନିକ କଳା ବୋଲି ମୁଁ କହିବି। କାହିଁକିନା ସାହିତ୍ୟିକମାନେ କିଛି କରିପାରନ୍ତି ନାହିଁ ବୋଲି ଯେଉଁ ଗୋଟେ ବଦନାମ ରହିଛି ଯେ ସାହିତ୍ୟିକମାନେ ପାଗଳ ବାୟା ଲୋକ, ସେମାନଙ୍କ ଦ୍ୱାରା କିଛି ସମ୍ଭବ ନୁହେଁ, ସେଇ ଧାରାଟା ମୁଁ ବ୍ୟକ୍ତିଗତ ଭାବେ କହିବାକୁ ଚାହେଁ, ଏସବୁ ହେବା ଦ୍ୱାରା ମୁଁ ବହୁତ ଖୁସି ଯେ ସାହିତ୍ୟ ବୋଲି ଗୋଟେ କ'ଣ ଜିନିଷ ଥିଲା, ଲୋକ ୟାକୁ ଦେଖୁନଥିଲେ, ଜାଣୁନଥିଲେ, କିନ୍ତୁ ଫ୍ରଣ୍ଟ ପେଜ୍ରେ ହ୍ୟାଙ୍ଗର ଷ୍ଟୋରି ଆସିଲା ପରେ ଲୋକ ଦେଖୁଛନ୍ତି, ଆରେ ସାହିତ୍ୟରେ ବି ଏମିତି ହେଇପାରେ। କାହିଁ ଖଣି ଦୁର୍ନୀତି ଆମ ଖଣି ଉପରେ ନିର୍ଭର କରୁଛି ଆମର ରାଜ୍ୟ, ଆମର ଜନସାଧାରଣଙ୍କ, ହଁ, ଆମର ଅର୍ଥନୀତି ନିର୍ଭର କରୁଛି, ଆମ ଲୋକମାନେ ତା ଉପରେ ନିର୍ଭର କରୁଛନ୍ତି, ବଞ୍ଚୁଛନ୍ତି।
ଅର୍ଥନୀତି।
ସେଟା ଦୁର୍ନୀତି ହେଇଯାଉଛି, ତା ଉପରେ ଯଦି ହ୍ୟାଙ୍ଗର ଷ୍ଟୋରି ବାହାରୁଛି, ସାହିତ୍ୟର ଅସୁବିଧା କ'ଣ? ସାହିତ୍ୟ ଆମ ସମସ୍ତଙ୍କୁ ନେଇକି, ଆଉ
ତେଣୁ ଆପଣ କହୁଛନ୍ତି ଇଏ ବି ଗୋଟେ ସାହିତ୍ୟର ପ୍ରଚାର ହେଉଛି, ବିବାଦକୁ ନେଇକି ଗଣମାଧ୍ୟମରେ ଖବର ଆସିବା ସାହିତ୍ୟ ପାଇଁ ଭଲ।
ସାହିତ୍ୟର ପ୍ରଚାର ହେଉଛି କୌଣସି ନିଶ୍ଚୟ ସ୍ୱାଗତଯୋଗ୍ୟ। କାହିଁକି ନା ଯେତେବେଳେ ଯେପର୍ଯ୍ୟନ୍ତ କଳଙ୍କ ନାହିଁ ସେ ପର୍ଯ୍ୟନ୍ତ ଜହ୍ନର ଚର୍ଚ୍ଚା ହୁଏ ନାହିଁ, ଏବଂ ବିବାଦ ଯେପର୍ଯ୍ୟନ୍ତ ମୁଣ୍ଡ ଟେକି ନାହିଁ ସେ ପର୍ଯ୍ୟନ୍ତ ତାର ଅସ୍ତିତ୍ୱ କ'ଣ ସେ ବିଷୟରେ ଚର୍ଚ୍ଚା ହୁଏ ନାହିଁ। ଆଜି ସାହିତ୍ୟରେ ଏ ପ୍ରକାର ବିବାଦ ସୃଷ୍ଟି ହେବା ଦ୍ୱାରା ସାହିତ୍ୟ ପ୍ରତି ଲୋକଙ୍କର ମୁହଁ ଦୃଷ୍ଟି ଆକର୍ଷଣ, ସାହିତ୍ୟ ଦୃଷ୍ଟି ଆକର୍ଷଣ କରୁଛି।
ସରୋଜ ବାବୁ, କିଭଳି ଆପଣ ଯୁକ୍ତି, ମୁଁ ମାନେ କିଭଳି ଆପଣ ଯୁକ୍ତି କରୁଛନ୍ତି ମୁଁ ବୁଝିପାରୁନି ଯେ ସାହିତ୍ୟିକ ପ୍ରତି ଲୋକଙ୍କର ମାନେ ମନୋଭାବରେ ପରିବର୍ତ୍ତନ ହେଉଛି ବା ଲୋକ ସାହିତ୍ୟ କ'ଣ ବର୍ତ୍ତମାନ ବୁଝିବାକୁ ଚେଷ୍ଟା କରୁଛନ୍ତି, ସେଇଟା ହେଉଛି ନା ପ୍ରକୃତରେ ସାହିତ୍ୟ ଯିଏ ପଢୁଥିଲେ ଏବଂ ଯେଉଁଭଳି ଭାବରେ ଆପଣ କହୁଥିଲେ କି ବିଭିନ୍ନ ଗଣମାଧ୍ୟମ ଆସିବା, ଯେତେବେଳେ ବୈଦ୍ୟୁତିକ ଗଣମାଧ୍ୟମ ଆସିଲା କୁହାଗଲା ବୋଧହୁଏ ମୁଦ୍ରିତ ଗଣମାଧ୍ୟମ ପ୍ରତି ବିପଦ ରହିଛି, ଲୋକମାନେ ବହି ପଢ଼ିବେ କି ନାହିଁ, ସେ ସମୟର କଥା ଯାଇଛି।
ଏବଂ ଦେଖନ୍ତୁ, ମୁଁ ବିବାଦ,
ବର୍ତ୍ତମାନ କଥା ଉଠୁଛି ଯେ ଲୋକମାନେ ସାହିତ୍ୟକୁ ଅଧିକ ଆକୃଷ୍ଟ ହେବେ ସାହିତ୍ୟ ଆଡ଼କୁ ନା ମୁହଁ ଫେରେଇ ନେବେ ଯେ ଦେଖ ସାହିତ୍ୟ ଭଳି କ୍ଷେତ୍ରରେ ଏଇ ଯେଉଁ ବିବାଦ ହେଉଛି, ସାହିତ୍ୟିକମାନେ ଯାହାଙ୍କୁ ଆମେ ସମ୍ମାନ ଦେଉଛୁ, ଯାହାଙ୍କ ଲେଖାକୁ ପଢୁଛୁ, ଯାହାଙ୍କ ବହିକୁ କିଣିକି ନେଇକି ଘରେ ରଖୁଛୁ, ସେମାନେ କିଭଳି ଚରିତ୍ରର ବ୍ୟକ୍ତି ତା ଜାଣିବା ପରେ ସାହିତ୍ୟ ଜଗତରୁ ମୁହଁ ଫେରେଇ ନେବେ।
ଦେଖନ୍ତୁ, ବିବାଦ ସହିତ ସାହିତ୍ୟର କୌଣସି ସମ୍ପର୍କ ନାହିଁ। ବିବାଦ କୌଣସି ଲେଖାକୁ ଛୋଟ କରିଦେଇ ପାରିବ ନାହିଁ। ଏବଂ ଆମେ ଆମର ଗୋଟେ ମଣିଷମାନଙ୍କର ଗୋଟେ ସାଧାରଣ କୌତୂହଳ ଗୋଟେ ଥାଏ ଯେ ଯେଉଁଠି ଭିଡ଼ ସେଇଠି ଭିଡ଼ ଆହୁରି ବଢ଼େ, ଯେଉଁଠି କ'ଣ ଗୋଟେ କିଛି ଲୋକ ଗୋଟେ ଗହଳି ହେଇଛି ସେଇଠି ସେଇ ଜାଗାରେ ଆହୁରି ଗହଳି ଜମେ। ତାର ଏକମାତ୍ର କାରଣ ହେଉଛି ଯେ ଆମ ଭିତରେ ଗୋଟେ କ୍ୟୁରିଓସିଟି ଥାଏ, ଗୋଟେ କୌତୂହଳ ଥାଏ ଯେ କାହିଁକି ଏଠି ଭିଡ଼ ଲାଗିଲା। ବର୍ତ୍ତମାନ ଏଇ ବିବାଦ ହେବା ଦ୍ୱାରା ଅରିଜିନାଲ ସାହିତ୍ୟର କେହି କିଛି କ୍ଷତି କରୁନାହାନ୍ତି। ସାହିତ୍ୟ ଅରିଜିନାଲ ଯେଉଁ ମୌଳିକ ସାହିତ୍ୟ ତା ଜାଗାରେ ଅଛି।
ତାମାନେ ଆପଣ କହୁଛନ୍ତି ପ୍ରଚାର ପ୍ରସାରର ଯୁଗ ଯଦି ବର୍ତ୍ତମାନକୁ କୁହାଯିବ ତାହେଲେ ସାହିତ୍ୟର ବିବାଦ ହବା ହିଁ ସାହିତ୍ୟ ପାଇଁ ପ୍ରଚାର ଏବଂ ପ୍ରସାର।
ନିଶ୍ଚୟ ଅବଶ୍ୟ। ଦେଖନ୍ତୁ ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ପ୍ରଚାର କଥା ଯଦି ଉଠିଛି, ହାରି ପୋଟର କୋଟି କୋଟି ସଂଖ୍ୟାରେ ବିକ୍ରି ହେବା ଏବଂ ତାର ମାନେ ତାର ରୟାଲିଟି ପାଇବା ଲେଖକ ପଛରେ ରହିଛି କେବଳ ପ୍ରଚାର।
ଦେଉଳ ତୋଳିଲେ ନା ବାଟରେ ଝାଡ଼ା ଫେରିଲେ ନା, ଗୋଟେ ଲୋକ ନାଁ କରିବା ଦରକାର।
କାହିଁକି ନା ସେଥିରେ ଯାହା ବିଷୟବସ୍ତୁ ଅଛି ଆମର ରାମାୟଣ ମହାଭାରତ ଠାରୁ ହୀନ ବିଷୟବସ୍ତୁ ରହିଛି। ଏବଂ ଆପଣ ଯଦି ବିଚାର କରିବେ ତାହେଲେ ସେଇଟା ଯଦି ମୂଳ ରୁଟ୍କୁ ଯିବେ ଆପଣ ଦେଖିବେ କେବଳ ପ୍ରଚାର ଆଉ ପ୍ରାୟୋଜିତ ପ୍ରଚାର ପାଇଁ ସେଗୁଡ଼ାକ ହେଉଛି।
କ୍ଷଣିକ କ୍ଷଣିକ, ଏଇଟା ନକାରାତ୍ମକ ବିଜ୍ଞାପନ।
ତେଣୁ ଯଦି ଆମ ସାହିତ୍ୟରେ ଯଦି ବାଦ ବିବାଦ ନ ରହିବ, ବାଦ ସେଇଠି ସୃଷ୍ଟି ହୁଏ। ସେଇଠି ମୁଁ ଏକଥା ଗୋଟେ ପ୍ରଥମେ କହିବାକୁ ଚାହିଁବି ଯେ ଯେଉଁଠି ଯାହାର ନାଁ ଥାଏ ସେଇଠି ତା ପଛରେ ଗୋଟେ ବଦନାମ ଯୋଡ଼ି ହେଇକି ଆସେ। ଏପର୍ଯ୍ୟନ୍ତ ସାହିତ୍ୟରେ ନାଁ ନଥିଲା, ସେଇଥିପାଇଁ ବଦନାମ ନଥିଲା, ସବୁ ସୁରୁଖୁରୁରେ ଚାଲିଥିଲା, ଯିଏ ଯାହା ଲେଖିଲା ସେ ସବୁ ଗାସେଟ୍ ରଖୁଥିଲା।
ସରୋଜ ବାବୁ, ଆପଣ ଏକଥା କହିବେ କି ଯେ ଯଦି ହଁ ସାହିତ୍ୟକୁ ନେଇକି ବିବାଦ ହେଇଛି, ଗୋଟେ ଲେଖାକୁ ନେଇକି ବିବାଦ ହେଇଛି, ଠିକ ଅଛି, ଲେଖାକୁ ନେଇକି ବିବାଦ ହେଇଛି, କିନ୍ତୁ କ୍ଷତିଗ୍ରସ୍ତ କିଏ ହେଉଛି?
ନାଇଁ ନାଇଁ ନାଇଁ,
ସେଇ ଲେଖକ।
ଯିଏ ବଦନାମ କିଏ ହେଉଛି? ସେ ଲେଖକ। ସାହିତ୍ୟ ଅପେକ୍ଷା ସେଇ ବ୍ୟକ୍ତି ବିଶେଷ ହିଁ ବେଶୀ ବଦନାମ ହେଉଛି। ଜଣକ କଥା ଯଦି ଆପଣ ଯେଉଁ ମ୍ୟାଟର ବର୍ତ୍ତମାନ କଥା ମନୋଜ ମହାପାତ୍ରଙ୍କ କଥା କହିବା, ନିର୍ବାଣକୁ ନେଇକି ଯେତିକି ଚର୍ଚ୍ଚା ନୁହେଁ, ମନୋଜ ମହାପାତ୍ର କୋଉଠୁ କପି କରିଛନ୍ତି, କୋଉଠୁ ଚୋରି କରିଛନ୍ତି, ତାକୁ ନେଇକି ବେଶୀ ଚର୍ଚ୍ଚା। ଏଠି ସାହିତ୍ୟର ମାନ ବଢୁଛି ନା ସାହିତ୍ୟିକଙ୍କର ମର୍ଯ୍ୟାଦା ହାନି ହେଉଛି?
ଏଇଟା ପୁରସ୍କାର ବିବାଦ, ଏଇଟା ଲେଖାର ବିବାଦ ନୁହେଁ, ସାହିତ୍ୟ ସୃଜନଶୀଳତାର ବିବାଦ ଏଇଟା ନୁହେଁ, ଏଇଟା ହେଉଛି ପୁରସ୍କାର ବିବାଦ। ପୁରସ୍କାର ବିବାଦ ଯଦି ଆସୁଛି, ହଁ, ଯଦି ପୁରସ୍କାର ବିବାଦ ଆସୁଛି, ତା ପଛରେ ଆସୁଛି ଗୋଟେ ଟେକ୍ନିକ୍, ଗୋଟେ ଅନୁଷ୍ଠାନ, ଗୋଟେ କିଛି ଲୋକଙ୍କର ମାନେ ନିଜର ମନମାନି, ଏସବୁ ଆସୁଛି ଯେତେବେଳେ।
ତାମାନେ ଆପଣ ମଧ୍ୟ ସହମତି ହେବେ ଯେ ଯାହା ହୁସେନ ରବି ଗାନ୍ଧୀ କହୁଥିଲେ, ମନମାନି ଚାଲିଛି ସାହିତ୍ୟ ଜଗତରେ ବର୍ତ୍ତମାନ।
ନିଶ୍ଚୟ, ନିଶ୍ଚୟ ମୁଁ ଏକମତ ହେବି।
ସେ ଜୁରି ହୁଅନ୍ତୁ, ସଭାପତି ହୁଅନ୍ତୁ ବା ଚୟନକର୍ତ୍ତାର ଅନ୍ୟମାନେ ଯେଉଁମାନେ ରହିଛନ୍ତି ହୁଅନ୍ତୁ ବା ଯୋଉ ସାହିତ୍ୟିକ ନିଜ ବହିକୁ ପୁରସ୍କୃତ କରିବା ପାଇଁ ଯୋଉ ଉଦ୍ୟମ ମଧ୍ୟ କରୁଛି, ସମସ୍ତେ ଦାୟୀ।
ସମସ୍ତେ ଦାୟୀ। ଏମାନେ ଚାହୁଁଛନ୍ତି ଯେ ଆମେ ଯେହେତୁ ଆମେ ବହୁତ ଏତେ ବଡ଼ ବଡ଼ କାମ କରିକି ଆସିଲୁ, କିନ୍ତୁ ଆମେ ଗୋଟେ ଯଶ ପାଇପାରିଲୁନି, ବହୁତ ପଇସା ରୋଜଗାର କଲୁ, ବହୁତ କଥା କଲୁ, କିନ୍ତୁ ଶେଷ ମୁହୂର୍ତ୍ତରେ ଗୋଟେ ଏକାଡେମୀ ଆୱାର୍ଡ଼ ହେଲେ ଆମ କାନ୍ଥରେ ଝୁଲିଲେ ଲୋକ ଆମକୁ ନମସ୍କାର କରିବେ।
ଏକଥା କିଏ କହୁଛି?
ଏଇ ପ୍ରକାରର ବୈକଲ୍ୟ ବର୍ତ୍ତମାନ କିଛି ଲୋକଙ୍କ ଭିତରେ ଦେଖାଦେଇଛି, ଯେଉଁମାନେ ଜୀବନ ସାରା ଲେଖି ଲେଖି ଅନ୍ୟମାନଙ୍କୁ ପ୍ରଭାବ ପକାଇ ପାରିଲେ ନାହିଁ ନିଜ ଲେଖା ଦ୍ୱାରା, ସେମାନେ ସାହିତ୍ୟିକ ମୋହର ଟିକେ ଖୋଜୁଛନ୍ତି।
ଏକଥା କିଏ କହୁଛି ସରୋଜ ବାବୁ?
ସେଇ ସାହିତ୍ୟିକ ମୋହର ହେଉଛି ପୁରସ୍କାର।
ଡକ୍ଟର ପାଣିଗ୍ରାହୀ, ଯେଉଁମାନେ ଜୀବନବ୍ୟାପୀ ସାହିତ୍ୟ ସାଧନା କରିଛନ୍ତି, କିଛି ପାଇନାହାନ୍ତି, ସେମାନେ ଶେଷ ମୁହୂର୍ତ୍ତରେ ପୁରସ୍କାରକୁ ଜାବୁଡ଼ି ଧରିବା ପାଇଁ ଏ ପ୍ରକାର କ୍ରାଇମ୍ କରୁଛନ୍ତି, ଯଦି କ୍ରାଇମ୍ ବୋଲି ଆପଣଙ୍କ ଭାଷାରେ ମୁଁ ତାକୁ ଗ୍ରହଣ କରେ।
ନା, ଜୀବନ ସାରା ପାଇନାହାନ୍ତି, ପାଇବା ପାଇଁ ଯୋଗ୍ୟତା ଥାଇ ପାଇନାହାନ୍ତି କହିଲେ ଟିକେ ଅଲଗା ପ୍ରକାର ଲାଗିବ। ଜୀବନ ସାରା ପାଇନାହାନ୍ତି, ଟ୍ରାସ୍ ଲେଖିଛନ୍ତି, ପାଇନାହାନ୍ତି। ଜୀବନ ସାରା ପାଇନାହାନ୍ତି, ସେ ପାଇବାର ଯୋଗ୍ୟ ନୁହନ୍ତି, ପାଇନାହାନ୍ତି। ଏଇ ଯେଉଁ ମନ୍ଦ କବି ସିଏ ତାଲିକାରେ ଯିବେ। ତାପରେ ଯଶ କାମନା କରିବା, ତାପରେ ଯଶଟା ଯେମିତି ହେଲେ ପାଇବେଲି ଗୋଟେ ଭାବି ଦେଇକିରି ତା ପଛରେ ଯାଇ ସବୁ ପ୍ରକାର ଦୁର୍ନୀତି ଆଉ କ୍ରାଇମ୍ କରିଦେଇକିରି ପାଇଯିବା, ଏଇଟା ପ୍ରାପ୍ତି ବୋଲି ମୁଁ କହିପାରିବି ନାହିଁ। ମୋ ଜୀବନରେ ଏମିତି ଘଟଣା ଆସିଛି ଯେ ଆପଣଙ୍କୁ କେନ୍ଦ୍ର ସାହିତ୍ୟ ପୁରସ୍କାର ଦିଆଯିବ, ଆପଣ ଟଙ୍କାଟି ଦେଇଦେବେ ଖାଲି, ଆଉ ଟଙ୍କାଟି ନେବେ ନାହିଁ, ଆପଣ 50% ଦେଇଦେବେ। ମୁଁ ଏଇଟା ନିଜେ ଏଇ ପ୍ରସ୍ତାବ ପାଇଛି। ମୁଁ ସେଇଦିନଠୁ ମୋର ଧାରଣା ହେଇଗଲା ଯେ ଟଙ୍କାଟା ମୁଁ ଦେବିନି ବୋଲି କହିଲି, କାହିଁକି ନା ମୋର ଲୋଭ ନାହିଁ, କିନ୍ତୁ ସେ ଟଙ୍କା ଭିତରେ ମୋର ଯେଉଁ ସମ୍ମାନଟା ଅଛି, ଆତ୍ମସମ୍ମାନ ବହୁତ, ଯେଉଁ ସନ୍ତୋଷ ଅଛି, ସେ ସନ୍ତୋଷ ଟିକେ ଚାଲିଯିବ। ସେଥିପାଇଁ ସେଇଦିନଠୁ ମୁଁ
ଇଏ ଏକ ଭୟଙ୍କର ଅଭିଯୋଗ, ଇଏ ଏକ ଭୟଙ୍କର ଅଭିଯୋଗ ଏବଂ ସାର୍ ମଧ୍ୟ ଜଣେ ଅଭିଯୁକ୍ତ।
ତାମାନେ ଡକ୍ଟର ପାଣିଗ୍ରାହୀ ଆସିବି।
ସାରଙ୍କ ଭଳି ଜଣେ ବୌଦ୍ଧିକ ଜଗତର ତୁଙ୍ଗ ଲୋକ ଯେତେବେଳେ ସାରସ୍ୱତ ଜଗତରେ ଏଭଳି ଏକ ଚାଲିଛି ଯାହାକୁ କୁହାଯାଏ ଇଂରାଜୀରେ ଫିକ୍ସିଂ, ଦଲାଲି, ସେତେବେଳେ ସାରଙ୍କୁ ଯାଚିଥିବା ଲୋକକୁ ଲଙ୍ଗଳା କରିବା ହେଉଛି, ତାଙ୍କୁ ଆଣିକି ଦେଖେଇ ଦେବା ହେଉଥିଲା ସାରଙ୍କର ପ୍ରଥମ କର୍ତ୍ତବ୍ୟ।
ଡକ୍ଟର
ଏବଂ ତାକୁ ଜନସାଧାରଣଙ୍କ ପାଖକୁ ଆଣିକିଲେ ଏଇ ଯୋଉ ଭାଣ୍ଡାମି ଆଜି ଚାଲିଛି, ଅନ୍ତତଃ ସେ ଭାଣ୍ଡାମି ହୀନ
ପ୍ରଦ୍ୟୁମ୍ନ ବାବୁ, ଆଜିର ନୁହେଁ ଏ କଥା, ଆଜିର ନୁହେଁ, ମାନେ ଆମେ ବର୍ଷ ବର୍ଷ ଧରି ଦେଖୁଛୁ ଏ ପ୍ରକାର ବିବାଦ ରହିଛି। ଯେତେବେଳେ ପୁରସ୍କାର କଥା ଉଠୁଛି, ଯେତେବେଳେ ପୁରସ୍କାରର କଥା ଡକ୍ଟର ପାଣିଗ୍ରାହୀ ପୂର୍ବରୁ ମଧ୍ୟ କହିଛନ୍ତି, ଏକାଧିକ ବାର ସମସ୍ତେ ଚାହିଁଛନ୍ତି ନିଜ ବହିଟିକୁ ପୁରସ୍କାର ପାଇବା ପାଇଁ ବା ନିଜେ ପୁରସ୍କାରକୁ ହାତେଇବା ପାଇଁ। ଡକ୍ଟର ପାଣିଗ୍ରାହୀ, ଏଇଠୁ ଯୋଉ କଥା କୁହାଯାଉଛି ପ୍ରଚାର ଏବଂ ପ୍ରସାର ଯୁଗ, ସରୋଜ ବାବୁ ଜଣେ ଯୁବପିଢ଼ିର ସାହିତ୍ୟିକ, ସେ କହୁଛନ୍ତି ଇଏ ଗୋଟେ ପ୍ରକାର ପ୍ରଚାର ଏବଂ ପ୍ରସାର। ଯଦି ବିବାଦ ଭିତରକୁ ସାହିତ୍ୟ ଆସିଲା, କାଠଗଡ଼ା ଭିତରକୁ ସାହିତ୍ୟ ଗଲା, ସୃଷ୍ଟି ଏବଂ ସ୍ରଷ୍ଟା ଉଭୟ ଯଦି ବିବାଦରେ ଛନ୍ଦି ହେଲେ, ତାହେଲେ ଇଏ ମଧ୍ୟ ଗୋଟେ ପ୍ରଚାର। ବର୍ତ୍ତମାନ ଯୁଗରେ ସାହିତ୍ୟ ପାଇଁ ଇଏ ଭଲ ଦିଗ ବୋଲି କୁହାଯାଇପାରୁଛି।
ଏଇଟା ଗୋଟେ ଶସ୍ତା ସୁନ୍ଦର ଦିଗ, ଶସ୍ତା ଆଉ ପୋଷ୍ଟ ମଡ଼ର୍ଣ୍ଣ ଦିଗ ବୋଲି ସେ କହିଲେ, ଏଇଟା ସତ କଥା। କିଛି ବାଟ ନଥିଲେ ଏମିତି ଗୋଟେ ତୁଚ୍ଛା ମିଛ କଣ୍ଟ୍ରୋଭର୍ସି ତିଆରି କରିଦେଲେ, ଚର୍ଚ୍ଚା ଭିତରକୁ ଆସିଗଲେ ସିଏ ଫ୍ରଣ୍ଟ ଲାଇନ୍କୁ ଚାଲି ଆସିବେ ଭାବନ୍ତି। ଏଇଟା ଗୋଟେ ଛୋଟକାଟିଆ ନଖରାମି ବୋଲି କୁହାଯିବ ଆକୁ, ଏଇଟା ଗୋଟେ ଆଦର୍ଶ ଗୁଣଗତ ନୁହେଁ। କିନ୍ତୁ ଯେଉଁ ପ୍ରଦ୍ୟୁମ୍ନ ଯେଉଁ କହିଲେ ଯେ ସେ ଲୋକକୁ ଲଙ୍ଗଳା କରିବା କଥା, ସେଇ ଲୋକଟି ଜଣେ କ୍ଲାସ୍ 1 ଅଫିସର, ସିଏ ଜଣେ ଅଧ୍ୟାପକ, ମୋର ଜଣେ ବନ୍ଧୁ। ସିଏ ମୋତେ କହିଲେ ଯେ, ମୁଁ କହିଲି ଏମିତି ଘଟେ କି ନା? ଏମିତି କେବଳ ଘଟି ଆସୁଅଛି। ମୁଁ ଏ ବିଷୟରେ ଅନଭିଜ୍ଞ ଥିଲି ଏବଂ ମୁଁ କାବା ହେଇଗଲି, କହିଲି ନାଇଁ ଭାଇ, ମୁଁ ବ୍ୟାଙ୍କରେ ଆକାଉଣ୍ଟରେ ଫର୍ମ ଫିଲ୍ଅପ୍ କରୁଥିଲି, ମୋତେ କଥା କୁହାଗଲା, ମୋ ଭୁଲ ହେଇଯିବ ଭାଇ, ମୁଁ ଏ କଥା ଶୁଣିବାକୁ ଚାହୁଁନି। ପୁରସ୍କାର ପ୍ରତି ମୋର କୌଣସି ମମତା ନାହିଁ, ପୁରସ୍କାର ପାଇଁ ମୁଁ ଲେଖୁନାହିଁ।
ଲଜ୍ଜା, ଲଜ୍ଜା।
ଯଦି ଦେଖାଯାଏ ହୁସେନ ରବି ଗାନ୍ଧୀ, ଯଦି ଦେଖାଯାଏ ଏ ପ୍ରକାର ଘଟଣାକ୍ରମକୁ ଡକ୍ଟର ପାଣିଗ୍ରାହୀ ଯାହା ଅବତାରଣା କରୁଛନ୍ତି କି ଆଜିର ନୁହେଁ କାଲିର ନୁହେଁ, ତାଙ୍କ ସମୟରେ ମଧ୍ୟ ଏଭଳି ଘଟଣା ଘଟିଛି, ସିଏ ମଧ୍ୟ ସାମ୍ନାସାମ୍ନି ହେଇଛନ୍ତି ଏ ପ୍ରକାର କିଭଳି ଭାବେ ଧରାଧରି କରିକି ପୁରସ୍କାର ଦିଆଯାଉଛି, ମାନେ ଫିକ୍ସିଂର ସାମ୍ନାସାମ୍ନି ସିଏ ହେଇଛନ୍ତି।
ଦୁର୍ନୀତିର ଫିକ୍ସିଂର।
ତ ଆପଣ ସ୍ୱୀକାର କରିବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ପୁରସ୍କାର ଦିଆଯାଇଛି ବିଭିନ୍ନ ଏକାଡେମୀ ସବୁ ଫିକ୍ସିଂ?
ନା, ସବୁ ସବୁ ସବୁ
ଆରେ ସେ ଫିକ୍ସିଂ ପାଇଁ ନାଁ କହୁଛନ୍ତି, ଫିକ୍ସିଂ ପାଇଁ ନିଜେ କେସ୍ କରିଛନ୍ତି, ତାଙ୍କ ନାଁ ସୁପାରିଶ ହେଇକି ଆସିଲା। ମୁଁ ତାଙ୍କୁ ସେ କେସ୍ କରିଛନ୍ତି, ସେ ଏଠି ନାହିଁ କରୁଛନ୍ତି।
ହୁସେନ ରବି ଗାନ୍ଧୀ, ହୁସେନ ରବି ଗାନ୍ଧୀ, ଆପଣ
ଆପଣ ନିଜେ ଉଚ୍ଚ
ନାଇଁ ନାଇଁ,
ଖୋଲିକି କୁହନ୍ତୁ,
ନ୍ୟାୟାଳୟରେ କେସ୍ କରିଛନ୍ତି, ପୁଣି ହେଇଛି
ହେଇଛି ସବୁ। ନାଇଁ ନାଇଁ, ସେ ଯୋଉ କହୁଛନ୍ତି ସବୁ କେସ୍
ଯେତେ ପୁରସ୍କାର ଦିଆଯାଇଛି ସବୁ ଫିକ୍ସିଂ।
ଫିକ୍ସିଂ,
ଫିକ୍ସିଂ, ସବୁ ଫିକ୍ସିଂ ନୁହେଁ, ସବୁ ଫିକ୍ସିଂ ନୁହେଁ।
ସବୁ ଫିକ୍ସିଂ।
କେତେ ପରସେଣ୍ଟ ଫିକ୍ସିଂ ବୋଲି ଆପଣ କହିବେ? 100% ଯଦି ପୁରସ୍କାରକୁ ଧରାଯାଏ କେତେ ପରସେଣ୍ଟ ଫିକ୍ସିଂ ହେଇଛି ଏଠି?
ବ୍ୟକ୍ତି ଉପରେ, ସେ ଯୋଉ ସାହିତ୍ୟ ଏକାଡେମୀର ଚୌକିରେ ଯୋଉ ବ୍ୟକ୍ତି ଗୁଡ଼ିକ ବସିଥାନ୍ତି ତାଙ୍କ ଉପରେ ନିର୍ଭର କରେ। ସ୍ୱଚ୍ଛ ଲୋକ ଥିଲେ ସ୍ୱଚ୍ଛତାର ସହିତ କାର୍ଯ୍ୟ ହବ, ଅସ୍ୱଚ୍ଛ ଲୋକ ଥିଲେ
ତାମାନେ ଆପଣ କହୁଛନ୍ତି ଯଦି ଫିକ୍ସିଂ ହଉଛି ଏବଂ ଯିଏ ଚେୟାରରେ ବସୁଛି ସେ ଫିକ୍ସର।
ନିଶ୍ଚିତ ରୂପେ କହିବି, ନିଶ୍ଚିତ ରୂପେ କେବଳ ସେଇ ଲୋକଟି ନୁହଁ, ସେ ଯୋଉ କମିଟିଟି ଅଛି ସେ କମିଟି ମଧ୍ୟ ଫିକ୍ସିଂର ଅଂଶୀଦାର, ନହେଲେ ସେମାନେ କାହିଁ ପ୍ରତିବାଦ କରୁନାହାନ୍ତି?
ଏମାନଙ୍କର ମାନସିକତା ଯେ ପ୍ରତିଭା ନୁହେଁ, ସେ କଣ କୋଉ ଚାକିରିରେ ଅଛି, କେତେ ବୟସ।
ମୁଁ ଆପଣଙ୍କୁ କହିଲି ପରା,
ଏବେ ବି ନିଜେ ଚନ୍ଦ୍ରଶେଖର ରଥ କହିଛନ୍ତି ଜଣେ ଯୁବକଙ୍କ ବହିକୁ ଆମେ ପୁରସ୍କୃତ କରିଥାନ୍ତୁ, କିନ୍ତୁ ତାଙ୍କର ବୟସ ଅଛି, ସେ ପରେ ପାଇବେ। କଣ ତମ ଦୟା, ତମ ପୈତୃକ ସମ୍ପତ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ତମ ପୈତୃକ ସମ୍ପତ୍ତି କାହିଁକି ଦିଆହେଲାନି?
କାହିଁକି ଯୁବକମାନଙ୍କୁ ଦିଆ ହେଇଛି। ମୁଁ ଆପଣଙ୍କୁ କହିଛି ରବି ସିଂଙ୍କୁ ଦେଖିନାହାନ୍ତି, କିନ୍ତୁ 38, 35, 38 ବର୍ଷର ଜଣେ ପ୍ରଶାସନିକ ଅଧିକାରୀକୁ ଏଇ କେନ୍ଦ୍ର ସାହିତ୍ୟ ଏକାଡେମୀ
ପ୍ରତିଭା ନିକଟରେ ଯୁବକ କଣ, ଛାତ୍ର କଣ?
ହୁସେନ ରବି ଗାନ୍ଧୀ, ଆପଣ କହି ରଖିବା ଏଇଥିପାଇଁ ଦରକାର, ମୁଁ ଏଇଥିପାଇଁ ଆପଣଙ୍କଠୁ ଜାଣିବା ଗୁରୁତ୍ୱପୂର୍ଣ୍ଣ ମୁଁ କହୁଛି, ଯେହେତୁ ଗୋଟେ ସଭାପତି ଦାୟିତ୍ୱ ଆପଣ ତୁଲେଇଥିଲେ, ଏଭଳି କିଛି କ୍ରାଇଟେରିଆ ରହିଛି ଆପଣଙ୍କର ଏକାଡେମୀର ଯେ କାହାର ବୟସ ହେଇଥିବା ଦରକାର, କାହାର କିଏ ଚିହ୍ନା ପରିଚିତ ହେଇଥିବା ଦରକାର, କିଏ କେତେ ଖଣ୍ଡ ବହି ଲେଖିଛି ତାକୁ ମଧ୍ୟ ଗଣନାକୁ ନେବା ଦରକାର, ଏମିତି କିଛି ହିଡେନ୍ କ୍ରାଇଟେରିଆ ଏକାଡେମୀର ରହିଛି ସବୁ?
ପୁରସ୍କାର ଦେଇଛି। ନାଇଁ, ସେମିତି କିଛି କ୍ରାଇଟେରିଆ ନାହିଁ, ସେମିତି କିଛି କ୍ରାଇଟେରିଆ ନାହିଁ। ନାଇଁ, ମୋ କଥା ଶୁଣନ୍ତୁ, ପୁରସ୍କାରର ଜେନେରାଲ କାଟାଗୋରୀରେ ଏସବୁ କିଛି ନାହିଁ। ହଁ, ଅତିବଡ଼ି ଓଡ଼ିଶା ସାହିତ୍ୟ ଏକାଡେମୀର ଯୋଉ ସର୍ବୋଚ୍ଚ ପୁରସ୍କାର ଅତିବଡ଼ି ଜଗନ୍ନାଥ ଦାସରେ 60 ବର୍ଷରୁ ଅଧିକ ବୟସ ହେଇଥିବ ବୋଲିକି ଲେଖା ହେଇଛି, ଏବଂ ଯୋଉ ସମ୍ବର୍ଦ୍ଧିତ କରାଯାଏ ସେଥିରେ ମଧ୍ୟ ସେଇ ପୁରୁଷ 60 ବର୍ଷ, ମହିଳା।
ନାଇଁ, ଆପଣଙ୍କର ଜାଣିବା ହାତୀର ଦିଟା ଦାନ୍ତ ଦେଖେଇବା ପାଇଁ ଗୋଟେ, ଖାଇବା ପାଇଁ ଗୋଟେ, ଦିଟା ଦାନ୍ତ, ସେଭଳି ଏକାଡେମୀ ପୁରସ୍କାର ଆପଣମାନେ ଦେଖାଉଛନ୍ତି ଗୋଟେ ଯେ ଏଇଟା ହଉଛି କ୍ରାଇଟେରିଆ, ହିଡେନ୍ କ୍ରାଇଟେରିଆ ଆଉ ଗୋଟେ ଆପଣ ଭିତରେ ରଖୁଛନ୍ତି।
ସେଇଥିପାଇଁ ତ ମୁଁ କୋର୍ଟକୁ ଯାଇଛି,
23 ଅଗଷ୍ଟ 2005, 23 ଅଗଷ୍ଟ 2005ରେ ଯୋଉ ବିଜ୍ଞାପିତ ହେଲା ଯୋଉ ଧାରାଟି, ତାକୁ କିଏ ଗ୍ରହଣ କଲା?
ସେଇଥିପାଇଁ ତ ମୁଁ କୋର୍ଟକୁ ଯାଇଛି।
କୋଉଥିରେ ଲେଖା ଥିଲା ଜଣେ ଯିଏ ବିଚାରକ ସିଏ ବିଚାର କରିବ ଗୋଟେ ପ୍ରତିଭାର, ସିଏ କଣ ଲେଖିଛି ବଡ଼ ଚିନ୍ତା କରିବ ନା ଲେଖକଟା କିଏ ଚିନ୍ତା କରିବ? ସେଠି ଲେଖା ହେଲା ଇଏ ଲେଖାଟା ଠିକ, କିନ୍ତୁ ସେ ଯୋଉ ଯୁବକ, ଯେହେତୁ ଯୁବକ ତାକୁ ଦିଆ ନଯାଉ।
ତେଣୁ ନାଇଁ, ଆପଣ
ଆଚ୍ଛା, ସେ ବୈଠକରେ
କିନ୍ତୁ ମୋର ଗୋଟିଏ କଥା ଦୁର୍ଗା ବାବୁ କହି,
ପ୍ରଦ୍ୟୁମ୍ନ ବାବୁ ଆପଣ କହୁଛନ୍ତି ତାହେଲେ ଗୋଟେ ହିଡେନ୍ କ୍ରାଇଟେରିଆ, ମୁଁ ଯାହା କହୁଛି ସେଥିରେ ଆପଣ ସହମତ, ଗୋଟେ ଅଲଗା
ନାଇଁ ନାଇଁ,
ଗୋଟିଏ ୟାର ଦୁର୍ଭାଗ୍ୟ ହଉଛି, ବର୍ତ୍ତମାନ ଆଗରୁ ରାଜା ରାଜୁଡ଼ା ସମୟରେ ଯେଭଳି ଭାବରେ ଦରବାରୀ ସାହିତ୍ୟ ଥିଲା, ବର୍ତ୍ତମାନ ଓଡ଼ିଆ ସାହିତ୍ୟ ହଉଛି ସରକାରୀ ସାହିତ୍ୟ।
କ୍ରାଇଟେରିଆ ଏକାଡେମୀ ଫିକ୍ସ କରିଛି।
କାରଣ ସରକାର ନିଯୁକ୍ତ
ସରୋଜ ବାବୁ,
ମୁଁ ଗୋଟିଏ କଥା କହୁଛି
କରନ୍ତି,
ହୁସେନ ବାବୁ ଆସିବି,
ଆଜ୍ଞା, ଶୁଣନ୍ତୁ
ସରକାର ନିଯୁକ୍ତ କରନ୍ତି
ହୁସେନ ବାବୁ, ହୁସେନ
ଶୁଣନ୍ତୁ, ମୁଁ କହିନାହିଁ, ମୋ ଉପରେ ଇଏ ଓଭରଲାପ୍ କରିଗଲେ।
ସଭାପତି ସଦସ୍ୟମାନଙ୍କୁ।
ପ୍ରଦ୍ୟୁମ୍ନ ବାବୁ।
କଥା ହେଇଛି ଯେ ଯୋଉ ପୁରସ୍କାର ଗୁଡ଼ିକ ଦିଆହଉଛି ବର୍ତ୍ତମାନ ସେଗୁଡ଼ିକ ତିରସ୍କାରରେ ପରିଣତ ହେଇଛି। ତେଣୁ ଯେଉଁମାନେ ପୁରସ୍କାର ପାଇନାହାନ୍ତି ସେଇମାନେ ହେଉଛନ୍ତି ଯଥାର୍ଥ ସାହିତ୍ୟିକ। ଆମେ ଯେଉଁ ପାଠକ ହିସାବରେ କହୁଛି, ମୁଁ ସ୍ରଷ୍ଟା ଭାବରେ ନୁହଁ, ପାଠକ ଭାବରେ କହୁଛି, ଅନେକ ସାହିତ୍ୟିକ ପାଇନାହାନ୍ତି।
ତେଣୁ ଯେଉଁମାନେ ପୁରସ୍କାର ପାଇଛନ୍ତି ଏପର୍ଯ୍ୟନ୍ତ ସେମାନେ ସବୁ ଫିକ୍ସର, ଏକଥା ଆପଣ କହିବେ?
ସମସ୍ତେ ଫିକ୍ସର ନୁହନ୍ତି, କିନ୍ତୁ ତାଙ୍କ ଭିତରେ କିଛି ଅଛନ୍ତି।
ସରୋଜ ବାବୁ, ଆପଣ କହି ରଖିବା ଏଠି ଦରକାର, ଯେହେତୁ ମୁଁ ବାରମ୍ବାର ଏଇ କଥା କହୁଛି ଯୁବପିଢ଼ିଙ୍କୁ ଆପଣ ଏଠି ରିପ୍ରେଜେଣ୍ଟ କରୁଛନ୍ତି ଆମ ସହିତ, ସ୍ପଷ୍ଟ କରି ରଖିବା ଦରକାର କି କ୍ରାଇଟେରିଆ ଏକାଡେମୀ ଫିକ୍ସ କରିଛି ଗୋଟେ ଏବଂ ହିଡେନ୍ କ୍ରାଇଟେରିଆ ଆଉ ଗୋଟେ ରଖିଛି, ଯାହାଦ୍ୱାରା କି ଚୟନ କରୁଛି, ଯେଉଁଥିପାଇଁ ବିବାଦ ହେଉଛି ଏବଂ ଆପଣମାନେ ସେଇ ବିବାଦ ଭିତରକୁ ପଶି ଆସୁଛନ୍ତି।
ନିଶ୍ଚୟ ଭାବରେ, କାରଣ ଯେଉଁ ଗାଇଡ଼ଲାଇନ୍ ତିଆରି ହେଇଛି ପୁରସ୍କାର ପାଇଁ, ଯେଉଁ ନିୟମାବଳୀ ଅଛି ତାକୁ ଆଭଏଡ଼ କରିକି, ତାକୁ ସରପାସ କରିକି ବିଭିନ୍ନ ପୁରସ୍କାର ସବୁ ସମୟରେ ଦେଖନ୍ତୁ, ଆମେ
ସବୁ ସମୟରେ ହେଉଛି ଏ କଥା ଆପଣ ସ୍ୱୀକାର କରିବେ? କେବଳ ଗୋଟେ ଟାଇମ୍ ଫ୍ରେମ୍ ଯଦି ଆମେ ନେବା, ଗତ 10-15 ବର୍ଷ ଭିତରେ ଯେତେ ପୁରସ୍କାର ଦିଆଯାଇଛି ସବୁଗୁଡ଼ା ଫିକ୍ସ।
ସେମିତି କୁହାଗଲେ ବି କିଛି ଅସୁବିଧା ନାହିଁ। କାହିଁକି ମୁଁ ଏଇ କଥା କହିବାକୁ ଚାହିଁବି ଯେ ଆମେ ଯେତିକି ଦେଖୁଛୁ ଆମ ପଛରେ ଆଉ ବହୁତ କଥା ଲୋଚା ଛପା ରହିଯାଉଛି।
ନାଇଁ ନାଇଁ, ସବୁ ଫିକ୍ସ କିଛିଟା ସେଥିରେ ସ୍ୱଚ୍ଛତା ସହିତ ଦିଏ।
ନାଇଁ, ଯଦି ଆପଣ କହିବେ, ଯଦି ଖୋଳତାଡ଼ କରାଯିବ ତାହେଲେ ପ୍ରକୃତ କ୍ରାଇଟେରିଆକୁ ମିଟ୍ କରିଥିବା ପୁରସ୍କାର ବହୁତ କମ୍, ସେମାନଙ୍କ ସଂଖ୍ୟା ବହୁତ କମ୍।
ସରୋଜ ବାବୁ, ଯୋଉ କଥା ଆପଣ କହୁଛନ୍ତି ମୁଁ ସେଇ କଥାକୁ ପୁଣି ଦୋହରାଇବାକୁ ଚାହିଁବି, ବିଗତ 10-12 ବର୍ଷ ଭିତରେ ଯେତେ ପୁରସ୍କାର ଦିଆଯାଇଛି ସବୁ ଫିକ୍ସିଂ ହେଇଛି।
ଆଜ୍ଞା,
ସେଥିରୁ ଅଧିକାଂଶ ବର୍ଷେ ଆଗରୁ ଫିକ୍ସ ହେବା ମୁଁ ଜାଣିଛି।
ଯେଉଁଗୁଡ଼ିକ ସାମ୍ନାକୁ ଆସିଛି, ଆମେ ଯେତିକି ଫିକ୍ସିଂ ଆମେ ସାମ୍ନାରେ ଦେଖିଛୁ ସେତିକୁ କହୁଛୁ ଯେ ଆମେ ଫିକ୍ସିଂ ସେତିକି ହେଇଛି ବୋଲି ଆମେ ଜାଣୁଛୁ, କିନ୍ତୁ ଯେଉଁଗୁଡ଼ିକ ଆମ ସାମ୍ନାକୁ ଆସିନାହିଁ ସେଥିରେ ଯେ ଫିକ୍ସିଂ ହେଇନାହିଁ ବୋଲି ବହୁତ ହୁଏତ ଅଛି।
ତାମାନେ ଆପଣ କହୁଛନ୍ତି ସାମ୍ନାକୁ ନ ଆସିକି ଆହୁରି ବହୁତ ଫିକ୍ସିଂ ଲୁଚି ରହିଛି ପୁରସ୍କାରରେ।
ଯେଉଁଗୁଡ଼ିକୁ ଆମେ ଯଦି ସର୍ଚ୍ଚ କରିବୁ, ଆମେ ଯଦି ପ୍ରକୃତରେ ଗୋଟି ଗୋଟି କରି ବହିକୁ ଆମେ ଦେଖିବୁ, ସେମାନେ କ୍ରାଇଟେରିଆ ଦେଖିବୁ, ଆମେ ସର୍ଚ୍ଚ କରିନାହୁଁ, ଆମେ ସର୍ଚ୍ଚ କରିନାହୁଁ।
ସରୋଜ ବାବୁ, ପ୍ରଦ୍ୟୁମ୍ନ ବାବୁ, ହୁସେନ ରବି ଗାନ୍ଧୀ ଏବଂ ଡକ୍ଟର ପାଣିଗ୍ରାହୀ, ଆମେ ମୁକାବିଲାର ଶେଷ ପର୍ଯ୍ୟାୟକୁ ଯିବା, କିନ୍ତୁ ତା ପୂର୍ବରୁ ନେବା ଆଉ ଗୋଟେ ବ୍ରେକ୍।
ଦର୍ଶକ ବନ୍ଧୁ, ବ୍ରେକ୍ ପରେ ପୁଣି ଥରେ ମୁକାବିଲାକୁ ସ୍ୱାଗତ କରୁଛି। ମୁଁ କହି ରଖେ, ମୁକାବିଲାର ଅନ୍ତିମ ପର୍ଯ୍ୟାୟ ଆମେ ଚର୍ଚ୍ଚା କରୁଛନ୍ତି ପ୍ରଥମରୁ କି କାଠଗଡ଼ାରେ ସାହିତ୍ୟ ଏବଂ ଦୋଷ କାହାର ପ୍ରକୃତରେ, ସାହିତ୍ୟିକମାନଙ୍କର, ଜୁରିମାନଙ୍କର, ଏକାଡେମୀର, ଏସବୁ ଭାବକୁ ଯଦି ଆମେ ଦେଖିବା ବ୍ୟାପକ ଭାବରେ ଆମେ ଏ ବାବଦରେ ଚର୍ଚ୍ଚା କଲେଣି। ଏବଂ ଯେଉଁ ଶବ୍ଦ ଗୁଡ଼ିକ ଆମେ ବ୍ୟବହାର କରୁଛନ୍ତି, ଆମେ ବ୍ୟବହାର କରୁଛୁ ମାନେ ଗଣମାଧ୍ୟମ ଯାହା ବ୍ୟବହାର କରୁଛି, ଗଣମାଧ୍ୟମର ନିଜସ୍ୱ ଶବ୍ଦ ନୁହେଁ, ସାହିତ୍ୟିକମାନେ ଏ ଶବ୍ଦ ବ୍ୟବହାର କରିବା ପାଇଁ ଗଣମାଧ୍ୟମକୁ ବାଧ୍ୟ କରୁଛନ୍ତି ଯେ ଫିକ୍ସିଂ, କ୍ରାଇମ୍ ଏଭଳି ଶବ୍ଦ ମଧ୍ୟ ବ୍ୟବହାର କରାଯାଉ, ମାଫିଆ ରାଜ ମଧ୍ୟ ବ୍ୟବହାର କରାଯାଉ ସାହିତ୍ୟ ଜଗତରେ, ଇଏ ମଧ୍ୟ ପ୍ରଯୁଜ୍ୟ ବୋଲି ଯୁକ୍ତି ବାଢ଼ୁଛନ୍ତି ବରିଷ୍ଠ ସାହିତ୍ୟିକମାନେ। ତେବେ କଥା ଉଠୁଛି ଏଠି ଯେ ବିନା ପୁରସ୍କାର ଯଦି ଆମେ ଦେଖିବା, ସାହିତ୍ୟିକମାନେ କ'ଣ ବିନା ପୁରସ୍କାରରେ ବଞ୍ଚିପାରିବେ ନାହିଁ? ଏବଂ ଯେଉଁ ଦୁଇଟି ବିବାଦ ସଦ୍ୟ ହେଇଛି, ସେ କଳ୍ପନା କୁମାରୀ ଦେବୀଙ୍କ ବିବାଦ ହେଉ ବା ମନୋଜ ମହାପାତ୍ରଙ୍କ ବିବାଦ, ସେ ବାବଦରେ ସମ୍ୟକ ଭାବେ ଆମେ ଚର୍ଚ୍ଚା କରିବା ତୃତୀୟ ପର୍ଯ୍ୟାୟରେ ବା ଶେଷ ପର୍ଯ୍ୟାୟରେ। ପ୍ରଥମେ ଆସିବି ଡକ୍ଟର ପାଣିଗ୍ରାହୀ ଆପଣଙ୍କ ପାଖକୁ। ଦୁଇଟି ବିବାଦ ଯେତେବେଳେ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିପାଇଁ ଆମେ କହୁଛୁ ସାହିତ୍ୟ କାଠଗଡ଼ାରେ, ଗୋଟିଏ ହେଉଛି କଳ୍ପନା କୁମାରୀ ଦେବୀଙ୍କର ଅଚିହ୍ନା ବାସଭୂମି, ସେ ପୁରସ୍କାର ପାଇବା ପାଇଁ ସେ ଯୋଗ୍ୟ କି ଯୋଗ୍ୟ ନୁହେଁ। ଅନ୍ୟଟି ମନୋଜ ମହାପାତ୍ରଙ୍କ ନିର୍ବାଣ, ଯାହାକି ମାନେ କୋର୍ଟରେ ବିଚାରାଧୀନ ରହିଛି, ଯେଉଁ କଥା କି ନିର୍ବାଣ 2011 ସେ ସେଟା ଚୋରି କରିଛନ୍ତି ଗୋଟିଏ ବହିରୁ। ତ ଏଇ ଦୁଇଟି କଥାକୁ ନେଇକି ଯଦି ବିଚାର କରାଯାଏ, ଉଭୟ ସାହିତ୍ୟିକ ପୁରସ୍କାର ପାଇବା ପାଇଁ ଯୋଗ୍ୟ ନୁହନ୍ତି, ଏକଥା ଆପଣ କହିବେ?
ଏକଥା କହିବା ପୂର୍ବରୁ ମୁଁ କହିବି ଯେ ବିବାଦ ହେଲା ପରେ ନିଜେ ନିଜେ ସାହିତ୍ୟିକ ଆଉ ସାହିତ୍ୟିକାମାନେ ନିଜେ କେମିତି ବଡ଼ ତାକୁ ପ୍ରୁଭ୍ କରୁଛନ୍ତି। ୟାଠୁ ବଳିକିରି ହାସ୍ୟାସ୍ପଦ କଥା ଆଉ କିଛି ନାହିଁ। ନିଜେ ସାହିତ୍ୟ ଲେଖିଲେ ମୁଁ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବା ଯୋଗ୍ୟା ବୋଲି ନିଜର ପ୍ରମାଣପତ୍ର ଦେବାକୁ ଲାଗିଛନ୍ତି। କହିଛନ୍ତି ମୁଁ ସିନିୟର ଲୋକ, ମୁଁ ପାଇବା କଥା, ଏମିତି ପାଇବା କଥାଟା ବ୍ରାକେଟରେ ହେଲା ଇତ୍ୟାଦି କରୁଛନ୍ତି। ତାମାନେ ଏଇଠି ପୁରସ୍କାରଟା ଗୋଟେ ଉପଯୁକ୍ତ ସମ୍ମାନର ସିମ୍ବଲ ନୁହେଁ, ପୁରସ୍କାରଟା କୌଣସି ମତେ ଗୋଟେ କ୍ଷମତା ପ୍ରାପ୍ତିର ସିମ୍ବଲ ହେଇଯାଉଛି।
ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ପଷ୍ଟ ଭାଷାରେ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ସାହିତ୍ୟିକର ସଂଜ୍ଞା ବର୍ତ୍ତମାନ କ'ଣ? ଯିଏ ପୁରସ୍କାର ଦାବି କରୁଛି ସିଏ ଜଣେ ସଚ୍ଚା ସାହିତ୍ୟିକ, ଯିଏ ଦାବି କରୁନି ପୁରସ୍କାର ଲେଖି ଚାଲିଛି ସିଏ ଜଣେ ସାହିତ୍ୟିକ, ଯିଏ ପ୍ରତିବାଦ କଲା ମାନେ କୋଉଠି ଦୁର୍ନୀତି ହେଉଛି ସିଏ ଜଣେ ସାହିତ୍ୟିକ, ନା ଯିଏ ଧରି ପଡ଼ି ଆଗକୁ ପଳେଇଲା ଏବଂ ପୁରସ୍କାରଟିକୁ ହାତେଇ ନେଲା ସିଏ ହିଁ ସାହିତ୍ୟିକ?
ଏ ଶେଷଟା ଯେଉଁ କହିଲେ ଆପଣ, ଏ ଶେଷଟି ହିଁ ସାହିତ୍ୟିକ ବୋଲି ପ୍ରମାଣିତ ହେଉଛି, କିନ୍ତୁ ପ୍ରକୃତ ସାହିତ୍ୟ ସେ ନୁହେଁ। ପ୍ରକୃତ ସାହିତ୍ୟିକ ହେଉଛି ଯିଏ ପୁରସ୍କାରଠୁ ଦୂରରେ ରହି ପୁରସ୍କାର ମନସ୍କତା ନିଜ ଭିତରେ ପୋଷଣ ନ କରି ନିଜେ ନିଜର ଅନୁଭୂତିକୁ କିଛି ପ୍ରିୟ
ଏଇଟା ଆପଣ 40 ବର୍ଷ 50 ବର୍ଷ ପୂର୍ବର କଥା କହିଲା ଭଳି ମୋତେ ଲାଗୁଛି, 50 ବର୍ଷ 40 ବର୍ଷ ପୂର୍ବର ଲୋକଙ୍କର ଚିନ୍ତାଧାରାକୁ ଆପଣ ଏଠି ବ୍ୟକ୍ତ କରୁଛନ୍ତି। ବର୍ତ୍ତମାନର ଯେଉଁ ଚିନ୍ତାଧାରା ଚାଲିଛି, ଯାହାକୁ ନେଇକି ପୁରସ୍କାର ଦିଆଯାଉଛି, ଯାହାକୁ ନେଇକି ବିବାଦ ହେଉଛି, ସେଇଠି କୋଉମାନେ ସାହିତ୍ୟିକ? ଏକ୍ଜାକ୍ଟ ଡେଫିନିସନ କ'ଣ ଏଠି ସାହିତ୍ୟିକମାନଙ୍କର?
ସାହିତ୍ୟିକ ଡେଫିନେସନ ହେଲା କୌଣସି ମତେ ପୁରସ୍କାର ପାଇ ଝୁଲେଇ ଦେବାଟା ତମ୍ବା ପଟାକୁ।
ହୁସେନ ରବି ଗାନ୍ଧୀ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଡକ୍ଟର ପାଣିଗ୍ରାହୀ ଏଠି କି ସାହିତ୍ୟିକଙ୍କର ସଂଜ୍ଞା ବଦଳି ଯାଇଛି, ତେଣୁ ପୁରସ୍କାରର ସଂଜ୍ଞା ବଦଳିଲେ ଆମକୁ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, ବା ଯଦି ଖଣି ଭଳି କ୍ରିକେଟ ଭଳି ଫିକ୍ସିଂ ମାଫିଆରାଜ ଯଦି ସାହିତ୍ୟରେ ବ୍ୟବହାର କରାଯାଏ ତାହେଲେ ମଧ୍ୟ କିଛି ଭୁଲ ନାହିଁ।
ପ୍ରକୃତ ସାହିତ୍ୟିକ ଯାହା ହୁଏତ କିଏ ପୁରସ୍କାର ପାଇଗଲା, ତାକୁ କିଛି ଦିନ, ଅଳ୍ପ କିଛି ଦିନ ମିଡ଼ିଆରେ ତାର ଫଟୋ ବାହାରିବ, ତା ବିଷୟରେ ଆଲୋଚନା ହେବ, ଇଏ ହେବ। କିନ୍ତୁ ପ୍ରକୃତ ସାହିତ୍ୟିକ ଯିଏ ସବୁଦିନ ପର୍ଯ୍ୟନ୍ତ ଭୀମ ଭୋଇ ପରି ବଞ୍ଚିଥିବେ। 100 ବର୍ଷର ମୃତ୍ୟୁ ପରେ ଭୀମ ଭୋଇକୁ ଖୋଜା ଯାଉଛି, ଭୀମ ଭୋଇ କ'ଣ ରଚନା କରିଛନ୍ତି ଗବେଷଣା କରିବା ପାଇଁ ବିଦେଶରୁ ଆସୁଛନ୍ତି। ଆଜି ବି ଦୀନକୃଷ୍ଣଙ୍କ ଉପରେ ଗବେଷଣା ଚାଲିଛି। ଯିଏ କହିଥିଲା ମୋ ଭାଷାର ମହାନ କବି, ପ୍ରତିବାଦୀ କବି, ଯିଏ କହିଲା କବି ଯା କରେ ମୂର୍ଖକୁ ସ୍ତୁତି, ଏଥିକି ବଳି ନାହିଁ ବିପତ୍ତି, ଏଥିକି ପ୍ରତି।
ନାଇଁ, ବର୍ତ୍ତମାନ ଆପଣ ଯୋଉଟା ଯୋଉ ମାନେ ଯାହାକୁ ଉଦ୍ଧୃତ କରୁଛନ୍ତି ମୁଁ ସେ କଥା କହୁନି, ଆପଣମାନେ ଏଠି କ'ଣ କରୁଛନ୍ତି, କାହାକୁ ସ୍ତୁତି କରୁଛନ୍ତି?
ଏଇ ଶୁଣନ୍ତୁ ଆଜ୍ଞା, ସତ୍ୟଟା ସୂର୍ଯ୍ୟ ପୃଥିବୀ ସୃଷ୍ଟି ଦିନଠୁ ସୂର୍ଯ୍ୟ ଚନ୍ଦ୍ର ଯେପରି ସତ୍ୟ ଥିଲେ ଆଜି ସେହିପରି ସତ୍ୟ। ମୂଲ୍ୟବୋଧ ବଦଳି ଯାଏ ନାହିଁ, ମୂଲ୍ୟବୋଧ କାଲି ବି ଥିଲା, ଆଜି ବି ଅଛି, ଆସନ୍ତାକାଲି ରହିବ।
ନାଇଁ କହିବା ହୁସେନ ରବି ଗାନ୍ଧୀ, ଆପଣ ଯାହା କହୁଛନ୍ତି ମୁଁ ସେଥିରେ ଦ୍ୱିମତ ନୁହେଁ, କିନ୍ତୁ ବର୍ତ୍ତମାନ ଯୋଉ ଫେଜ୍ ଦେଇକି ଆପଣମାନେ ଗତି କରୁଛନ୍ତି, ଯୋଉ ସମୟ ଦେଇକି ଆପଣମାନେ ଗତି କରୁଛନ୍ତି, ଆପଣ ଏ କଥାକୁ ମାନୁଛନ୍ତି?
ଆଜ୍ଞା ଯଦି ରବି ସିଂଙ୍କର ଲୋକ, ରବି ସିଂ ପୁରସ୍କାର ନ ପାଇକି ବି ଆଜ୍ଞା, ରବି ସିଂ ପୁରସ୍କାର ନ ପାଇକି ବି ଲୋକପ୍ରିୟ, ସବୁଠାରୁ ଶୀର୍ଷସ୍ଥ ଲୋକପ୍ରିୟ କବି।
ଆପଣ ଏଇ କ୍ରାଇଟେରିଆକୁ ପୁରସ୍କାରର କ୍ରାଇଟେରିଆ ବୋଲି ଭାବୁଛନ୍ତି?
ମୁଁ ମଧ୍ୟ କିଛି ପୁରସ୍କାର ନ ପାଇକିରି ମୋର ମଧ୍ୟ ପାଠକ, ମୋର ଗୋଟିଏ ପୁନଶ୍ଚ ସାଲବେଗ ଗୋଟିଏ କବିତା ପଢ଼ିକିରି ମୋତେ 60ରୁ ଅଧିକ ଚିଠି ପୋଷ୍ଟକାର୍ଡ ମିଳିଛି ପ୍ରଶଂସା କରିକିରି।
ନା ସେ ଚିଠି ପାଇବା ଭଳିଆ ସାହିତ୍ୟିକ ଅଛନ୍ତି ବର୍ତ୍ତମାନ? ଚିଠିକି ଅପେକ୍ଷା କରୁଥିବା ସାହିତ୍ୟିକ ବର୍ତ୍ତମାନ ସମାଜରେ ବଞ୍ଚିଛନ୍ତି, ଆପଣ ଏକଥା ସ୍ୱୀକାର କରିବେ? ଯଦି ଏଇ ବିବାଦକୁ ଦେଖାଯାଏ ଯେ ଚିଠି ପାଇକି ଆତ୍ମସନ୍ତୋଷ ଲାଭ କଲା ଭଳିଆ ସାହିତ୍ୟିକ ଓଡ଼ିଶାରେ ଅଛନ୍ତି?
ଅଛନ୍ତି, ମୁଁ ତ ଅଛି, ମୁଁ ଆତ୍ମସନ୍ତୋଷ ଲାଭ କରୁଛି। କାରଣ ସାଲବେଗ, ମୁଁ ନିଜକୁ ସାଲବେଗ ଭାବିକି କହୁଛି, ସାଲବେଗ ଲୁହର ଶ୍ରାବଣରେ ଭିଜି ଭିଜି ସଂସାର ପାଇଁ ଅଭୟର ଛତ୍ର ମେଲି ଜୀବନର ଶରଦା ବାଲିରେ ଆଶ୍ରୟ ଦେଇଥାଏ କ୍ଷୟ ଠାରୁ ଅକ୍ଷର ପର୍ଯ୍ୟନ୍ତ।
ତଥାପି ଆପଣ
ମୋର ଶରଧା ବାଲିରେ, ମୋର ସୃଷ୍ଟିର ଶରଧା ବାଲିରେ ଠାରୁ ଅକ୍ଷର ପର୍ଯ୍ୟନ୍ତ ସମସ୍ତଙ୍କୁ ଆଶ୍ରୟ ଦେଇଛି, ତେଣୁ ମୋତେ କେହି ପୁରସ୍କାର ଦଉ ନ ଦଉ ମୁଁ ସେଇଟା ତିରସ୍କାର ଭାବେ।
ଏଇ ଦୁଇଟି ଘଟଣାରେ ମଧ୍ୟ ଆପଣଙ୍କର ମତାମତ ନେବି। ମନୋଜ ମହାପାତ୍ରଙ୍କ ନିର୍ବାଣ ହଉ ବା ଅଚିହ୍ନା ବାସଭୂମି ପାଇଁ କଳ୍ପନା ଦେବୀ ହୁଅନ୍ତୁ, ଏମାନେ ବିତର୍କିତ କାହିଁକି? ଏମାନେ ଯୋଗ୍ୟ ନୁହନ୍ତି? ଏମାନେ ପାଇବା ପାଇଁ ଯୋଗ୍ୟ ନୁହନ୍ତି ନା ଏମାନଙ୍କୁ ଯେଉଁମାନେ ଦେଇଛନ୍ତି ସେମାନେ ଅଯୋଗ୍ୟ, ନା ଯେଉଁଭଳି ଭାବରେ ପୁରସ୍କାର ଦିଆଯାଇଛି ତାହା ଦୁର୍ନୀତି?
ମୁଁ ଯେଉଁମାନେ ଦେଇଛନ୍ତି ତାଙ୍କର ଯୋଗ୍ୟତା ନେଇକରି ବି ସନ୍ଦେହ ରହିଛି, ଯେଉଁମାନେ ପାଇଛନ୍ତି ତାଙ୍କର ସାହିତ୍ୟିକ କୃତିକୁ ମୁଁ ଆଲୋଚନା କରିବି ନାହିଁ, କିନ୍ତୁ ଟେକ୍ନିକାଲ ମିଷ୍ଟେକ୍ ହେଇଛି ବା ବୈଷୟିକ ତ୍ରୁଟି ହେଇଛି। ଅର୍ଥାତ୍ ଅନୁବାଦିତ ପୁସ୍ତକ କଦାପି ମୌଳିକ ପୁରସ୍କାର ପାଇପାରିବ ନାହିଁ, ନିୟମାବଳୀରେ ଅଛି, ଯେଉଁଟା ମନୋଜ ବାବୁଙ୍କ କ୍ଷେତ୍ରରେ ହେଇଛି। ଯେଉଁଟା 2007ରୁ 9 ଭିତରେ ପ୍ରକାଶିତ ପୁସ୍ତକକୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦେବା କଥା, 2010ର ପୁସ୍ତକକୁ 2010 ବର୍ଷ ପାଇଁ ପୁରସ୍କାର ଦିଆଯିବା ଟେକ୍ନିକ।
ତାହେଲେ ଏଠି ଖଳନାୟକ କିଏ? ହୁସେନ ରବି ଗାନ୍ଧୀ, ଆପଣ କୁହନ୍ତୁ, ଏଠି ଖଳନାୟକ କିଏ? ଏଇ ପୁରସ୍କାର ବିବାଦରେ ମୁଖ୍ୟ ଖଳନାୟକ କିଏ?
ଯିଏ ପୁରସ୍କାର ଯିଏ ଓଡ଼ିଆ ଭାଷାର ଓ ସେଠି କେନ୍ଦ୍ରରେ ପ୍ରତିନିଧିତ୍ୱ କରୁଛନ୍ତି ସେ ବି ଖଳନାୟକ, ଯେଉଁମାନେ ବିଚାର କରିଥିଲେ ଜୁରିରେ ଥିଲେ ଯେଉଁ 3 ଜଣ ଲୋକ ସେମାନେ ମଧ୍ୟ ଖଳନାୟକ, ଏବଂ ଯେଉଁମାନେ ନିଜେ ଆଶାୟୀ ଥିଲେ ଆମେ ପାଇଯିବୁ ବୋଲିକିରି, ଯେଉଁମାନେ କହୁଛନ୍ତି ଆଜି ଇଏ ମାଫିଆ ମାନେ ଇଏ ଖଣି ମାଫିଆ ପରି ସାହିତ୍ୟ ମାଫିଆ ହେଇଗଲା, ଫିକ୍ସିଂ ହେଇଗଲା, ସେମାନେ ବା ନିଜେ ବସିଥିଲେ ପୁରସ୍କାର ନେବା ପାଇଁ।
ପ୍ରଦ୍ୟୁମ୍ନ ବାବୁ, ସମୟ କମ୍ ରହିଛି, ଶେଷ ପର୍ଯ୍ୟାୟ ମୁଁ ଆପଣଙ୍କଠୁ ଏକଦମ ସଂକ୍ଷିପ୍ତ ଉତ୍ତର ଆଶା କରିବି, ସ୍ପଷ୍ଟ ଭାଷାରେ ଆପଣଙ୍କଠୁ ଚାହିଁବି। ଏଇ ଯେଉଁ ଦୁଇ ଜଣଙ୍କୁ ଯୋଉଠୁ ଆମେ ଆଲୋଚନା ଏଥିପାଇଁ କଲେ, ଏଇ ଦୁଇ ଜଣଙ୍କଠୁ ବିବାଦଟି ବର୍ତ୍ତମାନ ଆରମ୍ଭ ହୋଇଛି। ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କୁ ପୁରସ୍କାର ଦିଆଯାଇଛି, କଳ୍ପନା କୁମାରୀ ଦେବୀ ଏବଂ ମନୋଜ ମହାପାତ୍ର, ଏମାନେ ଅଯୋଗ୍ୟ ବ୍ୟକ୍ତି କି ନା ଯୋଉ ଜୁରି ଚୟନ କରିଛନ୍ତି ସେମାନେ ଅଯୋଗ୍ୟ, ନା ଯେଉଁମାନେ ଅଭିଯୋଗ କରିଛନ୍ତି ସେମାନଙ୍କର ଅଭିଯୋଗ କରିବାର କୌଣସି ଭିତ୍ତିଭୂମି ନାହିଁ?
ଏକ ଅଯୋଗ୍ୟ ବ୍ୟକ୍ତି, ସେମାନେ ଅଯୋଗ୍ୟ। ଯୋଉ 16ଟି ଚୟନ ବି ହେଇଥିଲା ସେଥିରେ ଇଏ କଳ୍ପନା କୁମାରୀ କିଏ କେହି ତାଙ୍କ ନାଁ ନଥିଲା। କଳ୍ପନା କୁମାରୀଙ୍କୁ ଗୋଟେ ଭିଡ଼ି ଆଣିକି ପୁରା ଯାଇଛି। ଆଚ୍ଛା, ଯିଏ ଜୁରି ଥିଲେ କିଏ ନା ଦୁଇ ଜଣ ଯୋଉ ଥିଲେ ଶ୍ରୀନିବାସ ମିଶ୍ର ଏବଂ ଆପଣଙ୍କ ଦେବଦାସ ଛୋଟରାୟ, ଇଏ ଦୁଇ ଜଣ ମଧ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇନାହାନ୍ତି। ଶ୍ରୀନିବାସ ମିଶ୍ର ଏଭଳି ରେଭେନ୍ସାର ଅଧ୍ୟାପକ ଯେ ଆଜି ଯେତେ ଓଡ଼ିଆ ଅଧ୍ୟାପକ ଅଛନ୍ତି, ଛାତ୍ର ଅଛନ୍ତି, ସେ ଜାଣନ୍ତି ସେ କେମିତି ଅଧ୍ୟାପକ।
ତାମାନେ ଆପଣ କହୁଛନ୍ତି ଯିଏ ଦେଇଛନ୍ତି ଦୋଷୀ, ଯିଏ ପାଇଛନ୍ତି ଦୋଷୀ, ଏବଂ ଅଯୋଗ୍ୟତାର ମାନେ ତରାଜୁରେ ଯଦି ତଉଲିବା ତାହେଲେ ସମସ୍ତେ ଅଯୋଗ୍ୟତାର ତରାଜୁରେ ତଉଲିବେ।
ଏଠି ଆରେ ଆବାହକ ନିୟମ ନାହିଁ, ନିୟମ ନାହିଁ ବିଚାର ଅରାଜକ ନୁହଁ। ଏମାନେ ଜଣେ ଜଣେ ସାରସ୍ୱତ କାଠଗଡ଼ାର ଅକ୍ଷମଣୀୟ ଅପରାଧ କରିଥିବା ଏବଂ କ୍ଷମାବିହୀନ ଏ ଗୋଟିଏ ଗୋଟିଏ ଅପରାଧୀ।
ସରୋଜ ବାବୁ, ଶେଷରେ ଆପଣଙ୍କର ମଧ୍ୟ ମତାମତ ନେବି। କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣ ବି ସ୍ପଷ୍ଟ ଜବାବ ରଖନ୍ତୁ ଯେ ଏଠି କାହାର ଭୂମିକା କ'ଣ ରହିଲା? ଯିଏ ପୁରସ୍କାର ପାଇଲା ତାର ଭୁଲ ହେଇଗଲା, ଯୋଉ ଜୁରିମାନେ ଥିଲେ ସେମାନେ ଦବା ଭୁଲ ହେଇଗଲା, ଏବଂ ଘୋଷଣା କରାଗଲା ଯେତେବେଳେ ଯୋଉ ଏକାଡେମୀ ତରଫରୁ ଘୋଷଣା କରାଗଲା ସିଏ ହେଉଛନ୍ତି ମୁଖ୍ୟ ଖଳନାୟକ ବୋଲି ତାଙ୍କୁ ଚିତ୍ରଣ କରାଯିବ। ଏବଂ ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଏଠି ଆଡ୍ କରିବି, ଯଦି ଯୋଉ ଜୁରିମାନେ ୟାକୁ ଚୟନ କଲେ ତାଙ୍କର ମାନେ ତାଙ୍କ ଚୟନ ପ୍ରକ୍ରିୟାକୁ ଆମେ ସନ୍ଦେହ କରିବା, ଯେଉଁମାନେ ପର ମୁହୂର୍ତ୍ତରେ କହୁଛନ୍ତି ଯେ ଆମେ କାହିଁକି ଦେଲୁ ବା କୋଉ ଭୁଲ କଲୁ, ଯେତେବେଳେ ଚୟନ କରାଗଲା, ଯେତେବେଳେ ମାନେ ମୁଁ କେବଳ କଳ୍ପନା କୁମାରୀଙ୍କ କଥା କହିବି, ଭିତ୍ତି ତାଲିକାରେ ନଥିଲା, ପରେ ତାଲିକାରେ ପହଞ୍ଚିଲା, ଏକାଠି ବୈଠକ ବସିଥିବା ବେଳେ ସେମାନେ ନୀରବ ରହିଥିଲେ କାହିଁକି ଏବଂ ପରେ ନିଜର ଦୋଷ ସ୍ୱୀକାର କରୁଛନ୍ତି କାହିଁକି?
ସାମଗ୍ରିକ ଭାବରେ
ଦୋଷ କରିସାରିଲା ପରେ ଦୋଷ ସ୍ୱୀକାର କରିବା ଲୋକ ଅଧିକ ଦୋଷୀ କି ନୁହେଁ?
100% ଦୋଷ ଯାଉଛି ମୁଖ୍ୟ ଖଳନାୟକ ଯିଏକି ଆବାହକ। ଯେଉଁ ଆବାହକ ମାନେ ଯେଉଁ ପ୍ରୋସେସରେ ଜଣକୁ ଆବାହକ ଭାବରେ ମନୋନୀତ କରାଯାଏ, ସେଇ ପ୍ରୋସେସରେ ମନୋନୀତ ହେଇକି ଯାଇନାହାନ୍ତି। ସେ ମନୋନୟନରେ ମଧ୍ୟ କାରସାଦି ହେଇଛି। ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି କିମ୍ବା ତାର ଯେଉଁ ଏକ୍ଜିକ୍ୟୁଟିଭ ବଡି ଅଛି, ସେମାନେ ସୁପାରିଶ କରିବେ ଯେ କିଏ ଏକୁ ନାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀକୁ କିଏ ଆବାହକ ହେଇକି ଯିବ, କିନ୍ତୁ ଏ ଜାଗାରେ ସଚିବ ଦେଇଛନ୍ତି।
କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ
ମୁଁ ଆସାଇନ୍ କରୁଛି ଯେ ଇଏ ହେଉଛନ୍ତି ଇଏ। ତେଣୁ ଯେହେତୁ ମୂଳଦୁଆଟା ଦୋହଳି ଯାଇଛି, ମୂଳଦୁଆଟା ଗୋଟେ ଭୁଲ ଜିନିଷ ଉପରେ ସ୍ଥାପିତ ହେଇଛି, ତେଣୁ ତାଙ୍କୁ କେନ୍ଦ୍ର କରିକି ସେ ରହିବା ଦିନଠାରୁ ପ୍ରତ୍ୟେକ ଥର କିଛି ନା କିଛି ବିବାଦ ସୃଷ୍ଟି ହେଉଛି।
ନାଇଁ, ଅନ୍ୟ ଜୁରିମାନେ ସେତେବେଳେ କାହିଁ ପ୍ରତିବାଦ କରିନଥିଲେ, ବର୍ତ୍ତମାନ କାହିଁ ପ୍ରତିବାଦ କଲେ? କଥାଟା ଉଠୁଛି ସେଇଠି, ଯଦି ଜଣେ ଯୋଗ୍ୟ ବ୍ୟକ୍ତି ନୁହେଁ, ଏ ବହିଟି ମଧ୍ୟ ପାଇବାକୁ ଯୋଗ୍ୟ ନୁହେଁ, ସେତେବେଳେ ସେମାନେ ବିଭିନ୍ନ ଭାବରେ ତାଙ୍କର ପ୍ରତିବାଦ କରିପାରିଥାନ୍ତେ, ଇସ୍ତଫା ଦେଇପାରିଥାନ୍ତେ, ଗଣମାଧ୍ୟମ ସାମ୍ନାକୁ ଏବେ ଆସିଲେ, ସେବେ ଆସିବାର ଭୁଲ ରହିଲା କୋଉଠି?
ଆଜ୍ଞା
ସେତେବେଳେ ସେମାନେ ଗଣମାଧ୍ୟମକୁ ଜଣେଇଲେନି କାହିଁକି? ସେ
ପ୍ରବଳ ଲୋଭ, ପ୍ରବଳ
ଦେଖନ୍ତୁ, ସେଠି ଏକାଡେମୀରେ ଯେଉଁ ବିଚାର ପ୍ରକ୍ରିୟା ହୁଏ, ସେଥିରେ ତିନି ଜଣ ଜୁରି ସେମାନେ ପରସ୍ପର ଭିତରେ ବିଚାର କରିକି ଗୋଟିଏ ବହିକୁ ଠିକ୍ ମନୋନୀତ କରନ୍ତି।
ମନୋନୀତ କରନ୍ତି।
କିନ୍ତୁ ଦୁର୍ଭାଗ୍ୟଜନକ ଭାବରେ ପ୍ରଥମ ଥର ପାଇଁ ଆବାହକ ସେଥିରେ ହସ୍ତକ୍ଷେପ କରିଛନ୍ତି ବୋଲି ନିଜେ ସ୍ୱୀକାର କରୁଛନ୍ତି, କାହିଁକିନା ସେଇଟା ନିୟମ ନାହିଁ। ରାମକୁମାର ମୁଖୋପାଧ୍ୟାୟ ଯିଏକି ଅଛନ୍ତି ତାଙ୍କର ସମ୍ପାଦକ, ସିଏ ଏବଂ ଯିଏ ଆବାହକ ଆମର ଓଡ଼ିଶାରୁ ଆବାହକ ଅଛନ୍ତି, ଉଭୟ ଏଇଟାକୁ କରପ୍ଟ କରିଛନ୍ତି, ସିଷ୍ଟମଟାକୁ କରପ୍ଟ କରିଛନ୍ତି।
ତେଣୁ ସ୍ପଷ୍ଟ, ତେଣୁ ଆପଣ କହୁଛନ୍ତି ଯେ ଜୁରିମାନଙ୍କର ଏଠି କିଛି ଭୂମିକା ନାହିଁ।
ଜୁରିମାନଙ୍କୁ ଇମ୍ପୋଜ କରାହେଇଛି, ଜୁରିମାନଙ୍କୁ ପ୍ରଭାବିତ କରାହେଇଛି ଯେ ଏଇଟା କର ବୋଲି।
ୟେସ୍, ଏଇ କଥା ମୁଁ ଆପଣଙ୍କଠୁ ଶୁଣିବାକୁ ଚାହୁଁଥିଲି। ଯଦି ଇମ୍ପୋଜ କରାହେଉଛି ଜଣେ ବରିଷ୍ଠ ସାହିତ୍ୟିକଙ୍କ ଉପରେ, ତାଙ୍କର ଆତ୍ମା ନିଶ୍ଚିତ ତାଙ୍କର ବିବେକ ତାଙ୍କୁ ବାଧା ଦେଇଥିବ ଯେ ମୁଁ କୌଣସି ଭାବରେ ପ୍ରଭାବିତ ହେବି ନାହିଁ ବୋଲି, ସେ ପ୍ରଭାବିତ ହେଲେ କିଭଳି?
ଉତ୍ତେଜନାର ବଶବର୍ତ୍ତୀ ହେଇକି ସେ ସମୟରେ ସିଗ୍ନେଚର
ଯଦି ଉତ୍ତେଜନାର
ଲୋଭର ବସ
କରିବା ପରେ
ବଶବର୍ତ୍ତୀ ହେଲେ, ଏବେ ତାଙ୍କୁ ଅଯୋଗ୍ୟ କହିବାର କୋଉ ମାପକାଠି ତାଙ୍କୁ ଅଯୋଗ୍ୟ ଦେଖାଗଲା?
ସେ ନିଜ ନିଜର
ପୁରସ୍କାର ଦେଇ ସାରିଲା ପରେ ପୁଣି କିଭଳି ଅଯୋଗ୍ୟ ଭାବରେ ସେମାନେ ନିଜେ ସ୍ୱୀକାର କରୁଛନ୍ତି ସେମାନେ
ଯେତେବେଳେ
ପ୍ରଥମେ
ଅଯୋଗ୍ୟ?
ଦୋଷ କରିଛନ୍ତି
ଜୁରିମାନେ ତ ଅଯୋଗ୍ୟ, ଏ
ପ୍ରଥମେ ଜୁରିମାନେ ହେଉଛନ୍ତି ଅପରାଧୀ,
ଯେଉଁମାନେ ଜୁରି,
ବଡ଼ ଚୋର,
ଏଥିରେ ସନ୍ଦେହ ନାହିଁ, ସେମାନେ ଅପରାଧୀ ଜୁରିମାନେ।
ତେଣୁ ସରୋଜ ବାବୁ, ଆପଣ କହୁଛନ୍ତି ବର୍ତ୍ତମାନ ସାହିତ୍ୟ ଅପରାଧିକ ପୃଷ୍ଠଭୂମି ଉପରେ ଆଗକୁ ଯାଉଛି ଏବଂ କାଠଗଡ଼ା ଭିତରେ ସାହିତ୍ୟ, ଏହା ଶେଷରେ ଆପଣ ସ୍ୱୀକାର କରିବେ?
ନିଶ୍ଚୟ ଭାବରେ,
ଅପରାଧିକ ଚୋରାଭୂମି, ଚୋରାଭୂମି,
ନିଶ୍ଚିତ ଭାବରେ ଯେତେବେଳେ ସାହିତ୍ୟ ନୁହେଁ, ଯେତେବେଳେ ସାହିତ୍ୟରେ ପୁରସ୍କାର ପ୍ରସଙ୍ଗ ଆସୁଛି, ସେତେବେଳେ ଏଇଟା 100% ଫିକ୍ସିଂ ବୋଲି ମୁଁ କହିବି।
ସମସ୍ତଙ୍କ ମତାମତ ମୁଁ ଶେଷରେ ନେବି। ଡକ୍ଟର ପାଣିଗ୍ରାହୀ, ଆପଣଙ୍କଠୁ ଆରମ୍ଭ କରିବି, ମାନେ ଗୋଟିଏ ବାକ୍ୟରେ ମତାମତ ନେବି। ଯଦି ପୁରସ୍କାର ବନ୍ଦ କରିଦିଆଯାନ୍ତା, ଡକ୍ଟର ପାଣିଗ୍ରାହୀ କ'ଣ ହୁଅନ୍ତା? ବିବାଦରୁ ସାହିତ୍ୟ ଦୂରେଇ ଯାଆନ୍ତା, ସାହିତ୍ୟିକମାନେ ମଧ୍ୟ ମାନେ ସୃଷ୍ଟି କରିବାରେ ବ୍ୟସ୍ତ ରହନ୍ତେ।
ପୁରସ୍କାର କିଛି ମାନେ ନାହିଁ। ଆଧୁନିକ ପ୍ରେକ୍ଷାପଟରେ, ଏକବିଂଶ ଶତାବ୍ଦୀର ପ୍ରେକ୍ଷାପଟରେ ଆଦର୍ଶ ନଥିବା, ମୂଲ୍ୟବୋଧ ନଥିବା ପୁରସ୍କାରର କୌଣସି ମାନେ ନାହିଁ।
ହୁସେନ ରବି ଗାନ୍ଧୀ, ଆପଣ ପୂର୍ବତନ ସଭାପତି ଥିଲେ, ଆପଣ ମୋ ମାନେ ପ୍ରସ୍ତାବ ସହ ସହମତ ହେବେ କି ଯେଉଁମାନେ ଯଦି ପାଠକମାନେ ଏ ପ୍ରକାର ପ୍ରସ୍ତାବ ଦିଅନ୍ତି ଯେ ସମସ୍ତ ଏକାଡେମୀ ପୁରସ୍କାର 5 ବର୍ଷ ପାଇଁ ବନ୍ଦ କରିଦେଉ,
5 ବର୍ଷ କାହିଁକି, ଯଦି ବନ୍ଦ କରିବ ସବୁଦିନ ପାଇଁ ବନ୍ଦ କରୁ, ନଚେତ୍ କିନ୍ତୁ ମୋ ମତରେ ଏ ଚୋର ଉପରେ ମାନ କରି ଖପରାରେ ଖାଇବା, ଥାଳିଟାକୁ ଚୋରି କରିଦେଉଛି ଚୋର। ତେଣୁ ୟାର ପୁରସ୍କାର ଚୟନର ପଦ୍ଧତି ଉଭୟ କେନ୍ଦ୍ର ଓ ରାଜ୍ୟର ୟାର ବିଜ୍ଞ ଲୋକମାନଙ୍କୁ ନେଇକିରି ମତାମତ ନେଇକିରି ୟାର ଚୟନ ପ୍ରକ୍ରିୟା ବଦଳା ଯାଉ।
ତାପରେ ପୁରସ୍କାର କରାଯାଉ? ପ୍ରଦ୍ୟୁମ୍ନ ବାବୁ, ଚୟନ ପ୍ରକ୍ରିୟା ବଦଳିବା କଥା କହିଲେ, ପୁରସ୍କାର ବନ୍ଦ କରିଦେଲେ ଅସୁବିଧା କ'ଣ?
ତା ସପକ୍ଷରେ ନାହିଁ। କାରଣ ଏହାର ପ୍ରଥମ କଥା ହେଉଛି, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନ ପାଇବା ବା ପୁରସ୍କାର ପାଇବା ବହିଟି 23ଟି ଭାଷାରେ ଅନୁବାଦିତ ହେବ। ଆପଣଙ୍କ ଓଡ଼ିଆ ଭାଷା ସମ୍ପର୍କରେ ଅନ୍ୟ ଭାରତୀୟ ଭାଷାଭାଷୀମାନେ ପଢ଼ିବେ। ଯଦି ପୁରସ୍କାର ବନ୍ଦ ହେଇଯିବ, ଇଏ ଭାଷା ଆଉ ଅନୁବାଦ ହେବନି। ଏଇମାନଙ୍କ ଯୋଗୁଁ କେନ୍ଦ୍ର ସାହିତ୍ୟ ଏକାଡେମୀ, ଆପଣ ମୁଁ କହି ରଖିବାକୁ ଚାହେଁ, କେନ୍ଦ୍ର ସାହିତ୍ୟ ଏକାଡେମୀ 1.5 ଲକ୍ଷ ଟଙ୍କା ଦୁସ୍ଥ ଦେଇଥିଲା। ସେଥିରେ ଦେଇଥିଲେ ଏମାନେ ଏଇ ଯେଉଁ ଆପଣ ଜାଣିଛନ୍ତି, ଏଇ ଯେଉଁମାନେ IAS officer ଥିଲେ, ଯେଉଁମାନେ ଚାକିରିରୁ ଗଲା ବେଳକୁ 36,000 ଟଙ୍କା ଦରମା ପାଉଛନ୍ତି, ବର୍ତ୍ତମାନ ପେନସନ ପାଉଛନ୍ତି 56,000।
ତେଣୁ ପୁରସ୍କାର ବନ୍ଦ ହେବନି, ଆପଣ କହୁଛନ୍ତି ବନ୍ଦ କରିବା ଦରକାର।
ଏମାନେ ପୁରା ନା ନା, ୟା ଉପରେ ଗୋଟେ ଜନଚେତନା ଜାଗ୍ରତ ହଉ।
ସରୋଜ ବାବୁ, ମାନେ ଭବିଷ୍ୟତର ସାହିତ୍ୟିକ ହିସାବରେ ଆପଣ କୁହନ୍ତୁ ଯେ ପୁରସ୍କାର ରାଶିକୁ ଆମେ ବନ୍ଦ କରିଦେବା, ସାହିତ୍ୟିକମାନଙ୍କୁ ବିବାଦରୁ ବାହାରକୁ ନେଇଯିବା,
ନାଇଁ, ବୁଷ୍ଟିଂ ଲିଫ୍ଟିଂ କରାଯାଉ, କିନ୍ତୁ ପୁରସ୍କାର ରାଶି, ପୁରସ୍କାର ବନ୍ଦ କରିଦେଲେ ବି କିଛି କ୍ଷତି ନାହିଁ। ଦେଖନ୍ତୁ, ଯଦି ଆପଣ ଜଣଙ୍କୁ ଟେକୁଛନ୍ତି ଉପରକୁ, ଯଦି ସେ ଠିକ୍ ଉଚ୍ଚତାରେ ନିଜର ଉଚ୍ଚତାକୁ ଠିକ୍ ଭାବରେ ମେଣ୍ଟେନ୍ କରିନପାରେ, ବାଉଁଶ କାଟିଦେଲେ ସେ ଗଳି ପଡ଼ିବ।
ତେଣୁ ପୁରସ୍କାର ଦେବାର କିଛି ଆବଶ୍ୟକତା ନାହିଁ।
ତେଣୁ ପୁରସ୍କାର ଯଦି ବୁଷ୍ଟିଂ କରୁଛି, ତାହେଲେ ଯଦି ଜଣଙ୍କର ଯୋଗ୍ୟତା ନାହିଁ, ଯଦି ବୁଷ୍ଟିଂ କରାହେଉଛି,
ଆପଣ ଏକଥା କହିବେ ଯେ ପୁରସ୍କାର ନଦେଲେ ଆଉ ବିବାଦ ଭିତରକୁ ସାହିତ୍ୟ ଯିବନି ତ?
ଚୋର ନାଇଁ ମ,
ଆଉ ବିବାଦ ଭିତରକୁ ଯିବନି ସାହିତ୍ୟ?
ନା ନା, ସେ
ଚୋର ଉପରେ ରାଗିକିରି ଆମେ
ନାଇଁ ନାଇଁ, ଗୋରସ
ସରୋଜ
ଖପରାରେ ଖାଇବା ପରି
ଆଜ୍ଞା
ଯୋଗୁଁ ଘର ପୋଡ଼ିଦେବାଟା।
ହେଇଯିବ। ନା ନା ନା।
ବାବୁ, ଆଉ ବିବାଦ ଭିତରକୁ କେହି ଯିବେନି ତ ପୁରସ୍କାରଟାକୁ ଯଦି ବନ୍ଦ କରିଦିଆଯାଏ?
ପୁରସ୍କାର ବନ୍ଦ କଲେ ଅଧା ବିବାଦ କମିଯିବ, ଅଧିକାଂଶ ଅଗାଡ଼ି ସାହିତ୍ୟିକ ମରିଯିବେ। କିଛି ଯେଉଁ ଧାନ ସାହିତ୍ୟିକ ରହିବେ, ତାଙ୍କୁ ଯଦି ଆପଣ ପୁଣି ବସେଇବାକୁ ଚାହିଁବେ, ପୁଣି ସେ ବିବାଦ ସୃଷ୍ଟି ହେବ।
6 ବର୍ଷ ବନ୍ଦ ହେଇଥିଲା କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନ, 56, 57, 58, 59।
ସରୋଜ ବାବୁ, ପ୍ରଦ୍ୟୁମ୍ନ ବାବୁ, ହୁସେନ ରବି ଗାନ୍ଧୀ, ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦୀର୍ଘ ସମୟ ଧରି ମୁକାବିଲାରେ ଆପଣ ଆଲୋଚନା କଲେ, ମତାମତ ମଧ୍ୟ ଦେଲେ ଏବଂ ଯାହା ଆମେ ଆଲୋଚନା କରୁଥିଲେ କାଠଗଡ଼ାରେ ସାହିତ୍ୟ, ଏଭଳି ଏକ ସ୍ଥିତି ବର୍ତ୍ତମାନ ପହଞ୍ଚିଛି କି ସାଧାରଣ ପାଠକ ଯେଉଁମାନେ ଖବରକାଗଜଟିଏ ପଢ଼ୁଛନ୍ତି, ଟେଲିଭିଜନଟିଏ ଦେଖୁଛନ୍ତି, ସେମାନଙ୍କ ମନରେ ଏ ପ୍ରକାର ଧାରଣା ବର୍ତ୍ତମାନ ଯେ କେବଳ ରାଜ୍ୟରେ ଖଣି ଦୁର୍ନୀତି ହେଇନି, କ୍ରିକେଟ ମ୍ୟାଚ୍ ଫିକ୍ସିଂ ହେଇନି, ବରଂ ଲିଟରେଚର ଫିକ୍ସିଂ ହେଉଛି, ସାହିତ୍ୟ ଜଗତରେ ମାଫିଆମାନେ ପ୍ରବେଶ କରିଛନ୍ତି, ପୁରସ୍କାର ସାହିତ୍ୟକୁ କାଠଗଡ଼ାକୁ ଠେଲି ଦେଇଛି। ଅନ୍ତତଃ ପକ୍ଷେ ଆମେ ଆଶା କରିବା ବରିଷ୍ଠ ସାହିତ୍ୟିକ ହୁଅନ୍ତୁ ବା ଯେଉଁମାନେ ନିଜକୁ ନୂଆ ପିଢ଼ିର ସାହିତ୍ୟିକ ବୋଲି କହୁଛନ୍ତି ବା ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଏ ପ୍ରକାର ବିବାଦରୁ ଦୂରେଇ ରୁହନ୍ତୁ, ନହେଲେ ଏଇଆ ପ୍ରମାଣିତ ହେବ ଖଣି ପାଣି ଜମି ଦୁର୍ନୀତି ଭଳି କ୍ରିକେଟ ମ୍ୟାଚ୍ର ଫିକ୍ସିଂ ପରି ସାହିତ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫିକ୍ସିଂ। ଏଇଠି ଶେଷ କରିବା ଆଜିର ଆଲୋଚନାକୁ। ନମସ୍କାର।